ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଅଧ୍ୟାୟରେ। ପରିବାର କଥା ଉଠିଲେ ଆମ ଆଖି ଆଗରେ ନାଚି ଉଠେ ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ଭାଇ ଭଉଣୀ, ବାପା ମା। ବାସ୍ ଠିକ୍ ହାତଟିଏ ପରି। ଏ ହାତ ଯେତେବେଳେ ଏକାଠି ହେଇଯାଏ, ମୁଠାରେ ପରିଣତ ହୋଇଯାଏ, ତ ତାକୁ ଶକ୍ତିର ପ୍ରତୀକ କୁହାଯାଏ। ଠିକ୍ ସେମିତି ପରିବାର ଯେତେବେଳେ ଏକାଠି ରହେ, ସେତେବେଳେ ସେ ଆଉ ଏକ ଶକ୍ତିର ପ୍ରତୀକ। ତାକୁ ଭାଙ୍ଗିବା ପାଇଁ କାହାର ସାହସ ନଥାଏ। କିନ୍ତୁ ସେ ଯଦି ଆପେ ଆପେ ଭାଙ୍ଗିଯାଏ, ଯୋଡ଼ିବା ପାଇଁ କେବଳ ଜଣିଏ, ସେ ହେଉଛି ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ମଞ୍ଚ ଯେଉଁମାନଙ୍କ ପାଇଁ, ତାଙ୍କ ସମ୍ପର୍କରେ, ସେ ହେଲେ ପ୍ରଭାତୀ ପ୍ରସାଦ, ଏଇଠି ମୋ ପାଖରେ ଅଛନ୍ତି। ଏପଟରେ ଅଛନ୍ତି କୈଳାସ ପ୍ରସାଦ, ଏପଟରେ ଅଛନ୍ତି ତାଙ୍କ ସମ୍ପର୍କୀୟ ଖୁଡ଼ି କବିତା ବେହେରା, ଏପଟରେ ଅଛନ୍ତି ତାଙ୍କ ଭଉଣୀ ପ୍ରତିମା ପ୍ରସାଦ। ଏସବୁକୁ ବିଚାର କରିବା ପାଇଁ ଯେଉଁମାନେ ଆମ ପାଖରେ ଅଛନ୍ତି, ସେ ହେଲେ ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି। ଏପଟରେ ଅଛନ୍ତି ଅନୁରାଧା ମହାନ୍ତି, ସମାଜସେବୀ, ରାଜଲକ୍ଷ୍ମୀ ମହାପାତ୍ର, ସମାଜସେବୀ ଏବଂ ମଧୁସୂଦନ ଦତ୍ତ, ସମାଜସେବୀ। ଆଜି କ୍ୟାମେରା ଯାହା କହେ ସେ ସମ୍ପର୍କରେ।
ପ୍ରଭାତୀ ପ୍ରସାଦ, ବୟସ 45 ବର୍ଷ, ବାପା ବାଞ୍ଛାନିଧି ବେହେରା, ଘର ତଳ ତେଲେଙ୍ଗା ବଜାର, ଜିଲ୍ଲା କଟକ। କୈଳାସ ପ୍ରସାଦ, ବୟସ 56 ବର୍ଷ, ବାପା ନନ୍ଦ ପ୍ରସାଦ, ଘର ତଳ ତେଲେଙ୍ଗା ବଜାର, ଜିଲ୍ଲା କଟକ। ଋଣ ଜନ୍ତା, ଥରହର ଘର ସଂସାର, ବଢ଼ୁଛି ମନୋମାଳିନ୍ୟ, ବିଗୁଡ଼ୁଛି ସମ୍ପର୍କ। ମିଶୁନି ମନ, କଥା ଆଉ କାମ। ତାକୁ ନେଇ ପ୍ରଭାତୀ ଓ କୈଳାସଙ୍କ ଦାମ୍ପତ୍ୟ ଜୀବନ ଏବେ ଘୋର ସଙ୍କଟ ଭିତରେ। ଆର୍ଥିକ ଅଭାବ କେବଳ ଏମାନଙ୍କୁ ଅସ୍ତବ୍ୟସ୍ତ କରିନି, ବରଂ ଦୋଛକିରେ ଛିଡ଼ା ହୋଇଛନ୍ତି ଏ ଦମ୍ପତି। ଗ୍ରୁପ୍ ଋଣ କରି ପ୍ରଭାତୀ ନୂଆ ଘର କରିବା ସହ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବି ତୁଲାଉଛନ୍ତି। ହେଲେ ଋଣ ଶୁଝିଲା ବେଳକୁ ସ୍ୱାମୀ ସହ କଳି ଝଗଡ଼ା, କାରଣ ଋଣ ଶୁଝିବାରେ ମିଳୁନି ସ୍ୱାମୀଙ୍କ ସହଯୋଗ। ତାକୁ ନେଇ ଏ ଦୁହିଁଙ୍କ 20 ବର୍ଷର ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଛି ଋଣ ଝଡ଼। ପ୍ରଭାତୀଙ୍କ ଅଭିଯୋଗ, ସ୍ୱାମୀ ନିଜ ଭଉଣୀ ବୁଦ୍ଧିରେ ପଡ଼ି ତାକୁ ମାରପିଟ କରିବାରୁ ସେ ଏବେ ଦୁଇ ପିଲାଙ୍କ ସହ ଖୁଡ଼ିଙ୍କ ଘରେ ରହୁଛନ୍ତି। ତେବେ ଋଣ ଯନ୍ତାରେ ଜୁଝୁଥିବା ଏ ଦମ୍ପତି ଆଜି ଏକାଠି ହେଉଛନ୍ତି କି ନାହିଁ, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଆଜିର ଅଧ୍ୟାୟରେ।
ଘଟଣା ସମ୍ପର୍କରେ ଆଣି ଜାଣିବା ଅପାଙ୍କ ପାଖରୁ। ଅପା, ମୋତେ ଖାଲି କୁହ କ'ଣ ହେଲା, କାହିଁକି ଆମେ ଏକାଠି ହେଲେ?
ଝଗଡ଼ା ତ ସବୁବେଳେ ହେଉଛି ଆଉ।
କ'ଣ, କେଉଁ ପ୍ରକାର ଝଗଡ଼ା?
ନା, ଏଇ ରୋଜଗାର ପଇସା ପାଇଁ।
ରୋଜଗାର ପଇସା ପାଇଁ?
ଆଜ୍ଞା।
ମାନେ ବାହାଘର କେତେ ବର୍ଷ ହେଲାଣି?
ବାହାଘର 20 ବର୍ଷ ହେଲା।
20 ବର୍ଷ।
ଆଜ୍ଞା।
ସ୍ୱାମୀ କ'ଣ ରୋଜଗାର କରନ୍ତିନି କି?
ଥରେ ରୋଜଗାର କଲେ ମାସେ ବସିକି ଖାଇବେ।
ହେଁ?
ଥରେ ରୋଜଗାର କରିବେ ଦିନେ, ମାସେ ବସିକି ଖାଇବେ, କୋଉଠି ଆସିବ?
ଦିନେ।
ଦିନେ ରୋଜଗାର କରିବେ, ମାସ ସାରା ବସିକି ଖାଇବେ। ଏଥିରେ ମାସ ସାରାର ଖୋରାକ ବୋଧେ ଯୋଗାଡ଼ କରିଦେଉଥିବେ?
ନା।
ତା ବି ହୁଏନି। ତାହେଲେ କ'ଣ କରନ୍ତି କି ସିଏ?
କରନ୍ତି, ସବୁ କାମ କରନ୍ତି ଯାଇକି।
ବାହାରେ ଯାଇ କାମ କରନ୍ତି?
ଆଜ୍ଞା।
କି କାମ? ମିସ୍ତ୍ରୀ?
ମିସ୍ତ୍ରୀ, ହେଲ୍ପର।
ହେଲ୍ପର କାମ।
ଆଜ୍ଞା।
ଆପଣଙ୍କର ବାହାଘର ଏତେ କେତେ ବର୍ଷ ହେଲାଣି କହିଲେ?
20 ବର୍ଷ ହେଲା।
ପିଲାପିଲି କ'ଣ ସବୁ?
ଗୋଟେ ପୁଅ, ଗୋଟେ ଝିଅ।
ମାନେ କି 20 ବର୍ଷ ହେଲା ଆପଣ କ'ଣ ଏଇଆକୁ ଅନୁଭବ କରି କରି ଆସିଛନ୍ତି ନା ଏବେ ଜାଣିଲେ ଯେ ସେ ଏମିତିଆ ବୋଲି?
ନା, ଆଗରୁ କରନ୍ତି, ମୁଁ ରହି ଆଉ।
ଆଗରୁ ଜାଣୁଥିଲେ?
ଆଗରୁ।
ଏବେ ସାଙ୍ଗ ହେଇକି ଅଛନ୍ତି ଆପଣମାନେ?
ନା।
ଅଲଗା ଅଲଗା ଅଛନ୍ତି। ଆପଣ କୋଉଠି ଅଛନ୍ତି?
ମୁଁ ଖୁଡ଼ି ଘରେ ଅଛି।
ଖୁଡ଼ିଙ୍କ ପାଖରେ?
ଆଜ୍ଞା।
ତାଙ୍କ ପାଖରେ ପିଲାପିଲି ନା ତମ ପାଖରେ ପିଲାପିଲି?
ପିଲା ମୋ ପାଖରେ।
ତମ ପାଖରେ?
ଆଜ୍ଞା।
ଆଚ୍ଛା, ଭାଇନା ଏକା ଅଛନ୍ତି?
ଆଜ୍ଞା।
ଆଚ୍ଛା ଭାଇନା, ମୁଁ ଆପଣଙ୍କ ପାଖକୁ ଆସୁଛି। ମୋତେ କୁହନ୍ତୁ, ଏଇ ଯେଉଁ 20 ବର୍ଷ ହେଲାଣି ବାହାଘର, ୟା ଭିତରେ ଆପଣ କ'ଣ ରୋଜଗାର କରନ୍ତିନି?
ଆଜ୍ଞା,
ଏବେ କେଡ଼େ ବଡ଼ କଥାଟା କହିଲେ, ଆପଣ ରୋଜଗାର କରନ୍ତିନି, ବସି ଖାଆନ୍ତି?
ମିଛ କହୁଛନ୍ତି। ରୋଜଗାର ମୁଁ କରେ, ଡେଲି କରେ ରୋଜଗାର। ନୁହେଁ, ଠିକା କାମ, ଠିକା କାମ ଲଗାଏ, କାମ ଲୋକମାନେ ଲଗାଏ।
ମାନେ ଆପଣ ଯେଉଁ ପଇସା ରୋଜଗାର କରି ଆଣନ୍ତି, କ'ଣ କରନ୍ତି ତାକୁ?
ଦିଅନ୍ତି, ତାଙ୍କୁ ଦିଏ।
ତାପରେ ଯେଉଁ ବସି ଖାଇବା କଥା କହୁଛନ୍ତି, ଆଉ ତାପରେ ଯାଆନ୍ତିନି?
ହଁ।
କାମ କରିବାକୁ
ଯାଏ। ମିଛ କଥା କହୁଛନ୍ତି।
ପିଲାମାନେ କ'ଣ ପଢ଼ାପଢ଼ି କଲେଣି?
ହଁ, ପୁଅ ITI complete କରିକି ହାଇଦ୍ରାବାଦରେ ଅଛନ୍ତି, କମ୍ପାନୀ ଚାକିରି କରିଛନ୍ତି।
ଏ ପଢ଼ିବା ପାଇଁ ପଇସା କିଏ ଦେଇଛି?
ପଇସା ମୁଁ ଖର୍ଚ୍ଚ କରେ।
ଆପଣ ଖର୍ଚ୍ଚ କରନ୍ତି। ଝିଅ?
ଝିଅ ସାଇନ୍ସ ପଢ଼ୁଛନ୍ତି, +3।
ସାଇନ୍ସ ପଢ଼ୁଛି। ବା, ସେ ପଇସା କିଏ ଖର୍ଚ୍ଚ କରେ?
ସବୁ ମୁଁ କରେ।
ଆପଣ କରନ୍ତି। ଟିକେ ରୁହନ୍ତୁ, ମୋତେ କୁହନ୍ତୁ ଆପଣ, ଏଇ ଯେଉଁ ଏ ପଇସା ଖର୍ଚ୍ଚ କରିବା କଥାଟା ଭାଇନା କହିଲେ, ସେ ତାକୁ କେଉଁଠୁ ଆପଣଙ୍କ ପାଖକୁ ସାହାଯ୍ୟ ମାଗିଥିଲେ?
ନା, ସେ ମିଛ କଥା କହୁଛନ୍ତି।
ମିଛ କଥା?
ଆଜ୍ଞା।
ପଇସା କିଏ ଦିଅନ୍ତି?
ମୁଁ ଯାଇ ଖୁଡ଼ି ଘରେ ରହି ମୁଁ କାମ କରେ।
କି କାମ କରନ୍ତି ଆପଣ?
କମ୍ପାନୀ କରେ, ଯୋଉ ଆଜ୍ଞା।
କମ୍ପାନୀ କାମ? ଆଚ୍ଛା, କମ୍ପାନୀରେ ଚାକିରି କରନ୍ତି। କେତେ ପଇସା ଦରମା ପାଆନ୍ତି ଆପଣ?
8-9 ହଜାର ପାଇଁ।
8-9 ହଜାର ଟଙ୍କା।
ଆଜ୍ଞା।
ସେଇଥିରେ ପିଲାଙ୍କୁ ପାଠ ପଢ଼େଇଛନ୍ତି, ମଣିଷ କରିଛନ୍ତି?
ଆଜ୍ଞା।
ହଁ।
ଆଜ୍ଞା।
ଏଇଟା କ'ଣ କେମିତି ଭାଇନା ହେଲା କଥା? ଆପଣ କହିଲେ ସିଏ ମିଛ କହୁଛନ୍ତି, ସିଏ କହୁଛନ୍ତି ଇଏ ମିଛ କହିଲେ। ଏବେ ଆମେ ଜାଣିବା କେମିତି ସତ କୋଉଟା?
ଅଧିକାଂଶ କରଜ କରିଛନ୍ତି।
ହଁ।
କରଜ କରିଛନ୍ତି, ଲୋନ୍, ଗ୍ରୁପର ଲୋନ୍ କରିଛନ୍ତି।
ସିଏ?
ଆଜ୍ଞା।
କାହା ପାଇଁ?
କାହା ପାଇଁ କରିଛନ୍ତି ଜାଣିନି ମୁଁ।
କେମିତି ଜାଣିଲେନି? ଆପଣ ସ୍ୱାମୀଟି?
ଆଜ୍ଞା।
ଆଉ ଜାଣିଲେନି କେମିତି?
ଲୋନ୍, ଗ୍ରୁପର ଲୋନ୍ କରିଦେଇଛନ୍ତି, ସୁଝିବା ପାଇଁ ହେଲେ ମୋତେ ପଇସା ମାଗୁଛନ୍ତି ଯିଏ ସୁଝିବା।
ହଁ, କି କଥା ଦେଖିଲେ, ସେ ବା ଲୋନ୍ କାହିଁ କଲେ ଆପଣ?
ଘର ହେଲା, ଘର ନଥିଲା କିଛି।
ଘର ତିଆରି କଲେ?
ପିଲାଙ୍କ ପାଠ ପଢ଼ା ଖର୍ଚ୍ଚ।
ଘର କୋଉଠି କଲେ?
ଘର ସେ ଜାଗାରେ, ଆମ ଗାଁରେ।
ଗାଁ କୋଉଠି?
ଚାନ୍ଦବାଲି।
ହଁ।
ଚାନ୍ଦବାଲି।
ଆଚ୍ଛା, ସେଠି ଯୋଉ ଘର କଲେ, ପକ୍କା ଘର କରିଛନ୍ତି ନା ମାଟି ଘର?
ପକ୍କା ଘର।
ପକ୍କା ଘର। କେତେ ବଖରା?
4 ବଖରା ଘର।
4 ବଖରା।
ଆଜ୍ଞା।
ତାମାନେ କେତେ ପଇସା ଖର୍ଚ୍ଚ ହେଲା ଏଠି?
ଖର୍ଚ୍ଚ 5 ଲକ୍ଷ ଉପରେ ହେଇଛି କରଜ।
4-5 ଲକ୍ଷ, 5-6 ଲକ୍ଷ ଟଙ୍କା ହେଇଥିବ ନାଇଁ କି?
ଆଜ୍ଞା।
ଆଚ୍ଛା, ଆଜବେଷ୍ଟ କରିଛନ୍ତି ନା ଛାତ?
ଆଜବେଷ୍ଟ।
ଆଜବେଷ୍ଟ। ଆଉ ସେ 5-6 ଲକ୍ଷ ଟଙ୍କା ଭିତରେ ହେଇଥିବ।
ଆଜ୍ଞା।
ଏଇ ଯୋଉ 6 ଲକ୍ଷ ଟଙ୍କା ସେ ରୋଜଗାର କରିକି ଆଣିଲେ ବା ଆପଣ ଦେଇଥିଲେ ବୋଲି କହୁଛନ୍ତି, ସେ 6 ଲକ୍ଷ ଟଙ୍କା ସେ ଘର କଲେ?
6 ଲକ୍ଷ ଘର।
ସେ ବା ଚାକିରି କରୁଛନ୍ତି, ଆଣିକି କରୁଛନ୍ତି ବୋଲି କହୁଛନ୍ତି।
ଚାକିରି କରୁଛନ୍ତି, ଚାକିରି କେତେ ପାଉଛନ୍ତି?
9,000।
9,000 ଟଙ୍କା ପାଉଛନ୍ତି, ଘର ଚଳାଉଛନ୍ତି, ସବୁ କିଛି କରୁଛନ୍ତି। ଏଇ ପିଲା ବି ଖର୍ଚ୍ଚ, ପିଲା ଖର୍ଚ୍ଚ ତା ଦେହରେ ବି କରୁଛନ୍ତି।
ଆଜ୍ଞା।
ମିଛ ତାଙ୍କ କାହିଁ କହୁଛନ୍ତି ଏତେ?
ମୁଁ ମିଛ କହୁଛି ନା ତମେ ମିଛ କହୁଛ? ଡେଲି ମଦ ପିଇକି ଆସି ବାଡ଼ା ବାଡ଼ି କରିବେ, ମୁଁ ଯାଇକି ଖୁଡ଼ି ପାଖରେ ରହିକି ମୁଁ ଚଳିବି। ମୋ ଝିଅ ପଢ଼େଇବା ପାଇଁ ଭଲ ମନ୍ଦ ସବୁ ଖର୍ଚ୍ଚ ନେଇକି ଆସେ ଖୁଡ଼ି ପାଖରୁ। ସବୁ କଥାର ବାଡ଼େଇକି ଭଉଣୀ କଥାରେ ପଡ଼ିକି ସବୁ ମୋର ପିଠି ଫିଠି ସବୁ ଭାଙ୍ଗି ଦେଇଛନ୍ତି।
ଏଇଟା ମିଛ କହୁଛି ସବୁ, ମୋ ଭାଉଜ ମିଛ ସବୁ କହୁଛି। ଖାଇବାକୁ ଦବନି,
ଡେଲି ମଦ ପିଇକି ଆସି ବାଡ଼େଇବେ, ପଇସା ଦିଅ,
ରାନ୍ଧିକି ଖାଇବାକୁ ବି ଦବନି, ଶୋଇବ ଜାଣି ଜାଣିକି ଜାଣିକି ସବୁ ଶୋଇବ। ଏଇ ଖୁଡ଼ି ଆମର, ଏଇ ତାଙ୍କର ଘର ଭାଙ୍ଗିଲା, ଆମର ସଂସାର ଭାଇର ଶିଖେଇ ସାକେଇକି ଝିଅକୁ ନେଲା ପାଖକୁ। ଆଉ କ'ଣ ମନକୁ ତମେ ନ ନେବାରୁ ସେ ମନକୁ ଗଲା? ତମେ ତ ନବାରୁ
ନ ବାଡ଼େଇଥିଲେ ସେ ଆସିଥାନ୍ତା ମନକୁ।
ଭାଇର ସଂସାରଟା ତମେ ଭାଙ୍ଗିଲ ନା,
ବାଡ଼େଇଲ, ଇଏ କଲ, ଆଉ ସେ ଆସିବନି, ଆଉ କୋଉଠିକି ଆସିବ?
ରୋଜଗାର ପତ୍ର ସବୁ ଭାଉଜ ଦିଏ, ସେ ନେଇକି ତା ବାପ ଘରକୁ।
ସବୁବେଳେ ଭଉଣୀ କଥା, ଭଉଣୀ କାନେ କାନେ
ଜମା କାନେ ମିଛ କଥା ସେ ବହୁତ କହୁଛି।
ଶିକ୍ଷା ପାଇଁ ମୋ ସହିତ ଏଇଭଳିଆ ବ୍ୟବହାର କରନ୍ତି।
କିଛି ନୁହଁ, ମିଛ କେବେ ନାହିଁ।
ମିଛ କହିବନି ଆଉ କ'ଣ?
ରୋଷେଇବାସ କରିବନି ଭାଇ।
ତାକୁ ବାଡ଼େଇଲ ମାଇଲ ଆଉ କ'ଣ କର?
ଖୁଡ଼ି ସବୁ ଶିଖେଇ ସାକେଇ
ହଁ, ସବୁ ଶିଖେଇଥିବି। ହଁ।
ଆଉ ଶିଖେଇ ନା କିଏ ନେଲା?
ଆଉ ବାଡ଼େଇ ନ ମାଇଲ ଆଉ ମୋ ଘରକୁ ଆସିବ, ଆଉ କ'ଣ ମୁଁ ଫୋପାଡ଼ି ଦେବି?
ଦେଖିଛ ତମେ?
ହଁ?
ତମେ ବାଡ଼ିବାରେ ଦେଖିଛ ଆମର?
ଆଉ ଦେଖିନି, ଆଉ ମନକୁ ଆଇଲେ।
ସବୁ ମିଛ କଥା କହୁଛି, ଝିଆରୀ ନେଇକି ଗଲା।
ଆଚ୍ଛା, ଟିକେ ଏଇଠି ରଖିବା। ଆପଣ କୋଉଠି ରହନ୍ତି?
ମୁଁ ଭାଇ ପାଖରେ ରହେ।
ଆପଣଙ୍କ ଘର?
ଆମ ଘର ମଫସଲରେ।
ମଫସଲ କୋଉଠି?
କଣ୍ଟିଲ।
ସେଠି କିଏ ଅଛନ୍ତି ଆପଣଙ୍କର?
ସେଠି ମୋର ପୁଅ ଏକା ଅଛନ୍ତି।
ପୁଅ ସେଠି, ଆପଣ ଏଠି ଆସି ରହୁଛନ୍ତି?
ଆଉ ମୁଁ ଏଇ ରହିଛି, ଆସି 15 ମିନିଟ୍ ଆଉ।
ରହିଲେ ମାନେ କଜିଆ ଲାଗିବ ଆଉ ନଣନ୍ଦ ମାନେ ଆଉ।
କଜିଆ କାହିଁ ଲାଗିବ? ନଣନ୍ଦ ମାନେ ନଣନ୍ଦ ମାନେ କଜିଆ କାହିଁ ଲାଗିବ?
ସବୁ ଶିଖେଇଲ ଭାଇକି
ଇଏ ନ କରିବାର କୋଢ଼ିଆଣୀ ଭଳିଆ ଶୋଇଲା ବସିଲା ସବୁ କଲା, ନ ଶୁଣିବାରୁ ଭାଇ ତାକୁ ମାରା କିଛି
ସବୁ ଶିଖେଇବେ, ନ ବାଡ଼େଇ ମାରିବେ ଆସିବ ଆଉ।
ଭାଇଙ୍କ ପାଖକୁ ତାଙ୍କ ବର୍ଷେ ହବ।
ମୁଁ ଆଇଲି ବର୍ଷେ ଖଣ୍ଡ। ଦେହ ଭଲ ନଥିଲା।
ଏମାନେ ଆପଣ କେବେଠୁ ଅଲଗା ରହୁଛନ୍ତି?
ଆମର 2-3 ବର୍ଷ ହବ।
3 ବର୍ଷ ମାନେ ଆପଣ ଅଲଗା ହେଲା ପରେ ଭଉଣୀ ଆସିଛନ୍ତି?
ହଁ, ସେ ଆଗରୁ ଯିବା ଆସିବା କରନ୍ତି, ଶିଖାଶିଖି କରନ୍ତି ଫୋନ ଦ୍ୱାରା ସବୁ। ଏବେ ତ ଫୋନ ଦ୍ୱାରା ସବୁ ହେଇଗଲାଣି ନା।
ଜମା ମିଛ।
ସବୁବେଳେ ଶିଖାନ୍ତି।
କେବେ ଭାଇ
ଶିଖେଇ ସାକେଇକି ତାପରେ ଆସି ପୁରା ରହିବାର ବର୍ଷେ ଦେଢ଼ ବର୍ଷ ହେଲାଣି।
ଆଚ୍ଛା, ରୁହନ୍ତୁ। ହେଲା, ଠିକ ଅଛି। ସିଏ ଶିଖେଇ ଦେଲେ ଯେ ଭାଇକି ତାକୁ ପିଟି, ମଦ ପିକିଆ ପିଟି ପିଟିକି ଘରୁ ବାହାର କର।
ଆଜ୍ଞା, ଆଜ୍ଞା।
ଏ ତ ଏମିତି କ'ଣ କହିଥିବ ଗୋଟେ ଆଉ ନା କ'ଣ?
ଆଜ୍ଞା, ହଁ।
ମୁଁ ଜାଣିନି।
ସବୁବେଳେ ବାଡ଼େଇବେ, ସବୁବେଳେ।
ସବୁବେଳେ ବାଡ଼େଇବେ।
ଇଏ ମିଛ କଥା କହୁଛନ୍ତି ଖୁଡ଼ି।
ଆଚ୍ଛା ହଉ। ଆଚ୍ଛା ଭାଇନା, ମତେ କୁହନ୍ତୁ, ଆପଣ କେତେ ମଦ ପିଅନ୍ତି?
ମଦ ପିଇନି।
ପିଅନ୍ତିନି।
ନାଇଁ, ମଦ ନ ଖାଇବାକୁ ମନକୁ ବାଡ଼େଇବେ।
କହୁନାହାନ୍ତି, ଆପଣ ନିଜେ କୁହନ୍ତୁ।
ନାଇଁ, ମୁଁ ମଦ ପିଏନି।
ହଁ, ଆଉ ମନକୁ ବାଡ଼େଇ ନ ଛଅ ଯୋଡ଼ି ଦବ।
ପାନ, ବିଡ଼ି ଫିଡ଼ି, ସିଗାରେଟ୍ ବି କିଛି ଖାଏନି।
ପାନ ବିଡ଼ି ଖାଆନ୍ତି?
ବାଡ଼େଇବ।
ଖୁଡ଼ି ଅନା, ଦେଖନ୍ତୁ, ଆପଣ ଆମ ଘର ଭିତରେ ମୁଣ୍ଡ ଖେଳାନ୍ତୁନି।
ଆଉ ମୋ ଝିଆରିକି ବାଡ଼େଇବ ମାରିବ, ମୁଁ କେମିତି କହିବିନି?
ସେ ମଦ ଆପଣ ଖାଆନ୍ତି ନାହିଁ?
ଆଜ୍ଞା।
କିନ୍ତୁ ସ୍ତ୍ରୀ ଯେଉଁ ଅଭିଯୋଗଟା ଆଣୁଛନ୍ତି ଏତେ ଲୋକଙ୍କ ଆଗରେ, ସେଇଟା ତ କେବେ ମିଛ ହେଇନଥିବ। ତାଙ୍କୁ ବାଧିଛି ବୋଲି ସିନା ସେ କେତେ କଥା କହୁଛନ୍ତି।
ମିଛ କହୁଛନ୍ତି।
ମିଛ।
କେବେ ସତ ନୁହେଁ।
କାହିଁକି ମିଛ କହୁଛନ୍ତି ଆପଣଙ୍କ ନାଁରେ?
କାରଣ ତ ମୁଁ ଜାଣିନି।
ଏଇ ମିଛ ଜଣେ କହୁଛନ୍ତି।
ମିଛ କହୁଛି।
ହେଁ।
ତ ପଇସା ଭଲ ମନ୍ଦ ଆଣନ୍ତି, ଯାହା ଯାହା ଦିଅନ୍ତି ଭଉଣୀକି ସବୁ ଦିଅନ୍ତି।
ଏ ଯେ ଖୁଡ଼ି, ଆପଣ ମତେ କୁହନ୍ତୁ, ଆପଣ ଯୋଉ ନେଇକି ରଖିଲେ ତାଙ୍କୁ, କ'ଣ ଭାବିକି ନେଇକି ରଖିଲେ?
ହଁ। ରଖିଲେ ଆମ ଝିଆରିକି ଫୋପାଡ଼ି ଦେବି କି?
ନା ନା, ଫୋପାଡ଼ିବା କଥା।
ମୋ ଝିଆରୀ ଯେମିତି ହେଲେ ଅଳ୍ପ ବହୁତ ଖାଇକି ରହିବେ ନା ନାଇଁ?
ଆପଣଙ୍କ ପିଲାପିଲି କ'ଣ?
ପୁଅ ଗୋଟିଏ।
ପୁଅଟିଏ, ସିଏ ବାହାରିଲେଣି?
ନାଇଁ।
ଘର କେତେ ବଖରା ଅଛି?
2 ବଖରା।
ଆଚ୍ଛା, କେତେବେଳେ ଚାହିଁଛନ୍ତି କି ମୋ ଜୋଇଁ ଆସୁ, ମିଶେଇ ଦେବି, ଏକାଠି କରିଦେବା?
ହଁ, ଆସିଲେ ସେମିତି ଭଲରେ କାହିଁ ମିଶେଇବିନି?
ମାନେ କ'ଣ ଭାବିକି ତାଙ୍କୁ ରଖିଲେ ଏବଂ କାହିଁକି ତାଙ୍କୁ ମିଶିବାକୁ ଦେଲେ ନାହିଁ ଏପର୍ଯ୍ୟନ୍ତ?
ନା, ମିଶେଇ ସେମିତି ସେ ହଇରାଣ କଲେ ବୋଲି ମୁଁ ରଖିଲି ରାଗରେ ନା ଆଉ।
ମାନେ ଏଇ ଯୋଉ ବାଡ଼େଇବା କଥା କହୁଛନ୍ତି ଆପଣ, ମଦ ପିଇକି ଆସିକି ବାଡ଼େଇଲେ ବୋଲି, ସେ କଥାଟାର କ'ଣ ପ୍ରମାଣ ପାଇଲେ ଆପଣ?
ହଁ, ମୋ ଝିଅଠୁ ପାଇଲି ଆଉ ମୋ ଝିଅଠୁ।
ଝିଅଠୁ? ଝିଅ କହିଲା ନା କ'ଣ? ସେ କହୁଛନ୍ତି ଯେ ପିଟିକି ନଳା ଫଟେଇ ଦେଇଥିଲେ।
ନଳା ଫାଟି ଯାଇଥିଲା ସବୁ ଆଉ।
ପୋଲିସକୁ ଗଲେ, କମ୍ପ୍ଲେନ ଦେଲେ ପୋଲିସରେ?
ନାଇଁ, ଦେଇନାହାନ୍ତି।
ଦେଇନାହାନ୍ତି।
ଆଚ୍ଛା, କୋଉଥିରେ ଆପଣ ବାଡ଼େଇଲେ ତାଙ୍କ ନଳା ଫାଟିଲା?
ବାଡ଼ା ବାଡ଼ି ତ କିଛି କରିନି।
ଆଉ ବାଡ଼େଇନା, ମନକୁ ନଳା ଫାଟିଗଲା।
ଆପଣ ଆମକୁ କୁହନ୍ତୁ, କ'ଣ ଏ ଘଟଣା ଆପଣ ଦେଖିଥିଲେ?
ସ୍ୱାମୀ ସେ ଯାହା ରୋଜଗାର କରନ୍ତି ଦିଅନ୍ତିନି। ଯଦି ଗୋଟେ ଦିନ ଯେ ରୋଜଗାର କଲେ ସେ ତାକୁ ମାସେ ବସି ଖାଆନ୍ତି।
କି ରୋଜଗାର କଲେ କି?
ତାଙ୍କର ମାନେ ଫରମାଇଶ ମଟନ୍ ଖାଇବି, ମାନେ ଚିକେନ୍ ଫିକେନ୍ ଖାଆନ୍ତିନି। ସିଏ କହିବା କଥା ତାଙ୍କର ଟିକେ ଆଇଁଷ ଦରକାର, ବାରି ହିସାବରେ ମଦ ଦରକାର। ସ୍ୱାମୀଙ୍କର ଯେତେବେଳେ ଡିମାଣ୍ଡଟା ଫୁଲଫିଲ୍ ନ ହୁଏ ତ ଘରେ ଅଶାନ୍ତି ହୁଏ, ଗଣ୍ଡଗୋଳ ହୁଏ, ପିଲା ଛୁଆ ପାଠ ସାଠ ପଢ଼ି ପାରନ୍ତିନି। ଆଉ ତେଣୁ କରିକି ମୁଁ ବାଧ୍ୟ ହୋଇକି ଘରୁ ବାହାରିଲି କାମ କରିବାକୁ, କାହିଁକିନା ମୋ ପିଲାଙ୍କର ଯେଉଁ ଛୋଟିଆଟେ ଗୋଟେ ଆଇସ୍କ୍ରିମ୍ ବାହାରିଲେ 10 ଟଙ୍କା ଦେଉ, ସେଇଭଳିଆ ମୋର ସକ୍ଷମ ନଥିଲା। ମୁଁ ତାକୁ ଚିନ୍ତା କରି ମୁଁ କାମକୁ ବାହାରିଲି। ମସଲା କମ୍ପାନୀରେ କାମ କରୁଛି, ଆଉ ଯାହା ପଇସା ହେଉଛି ମୁଁ ମୋର ସ୍ୱାମୀକି ବି କିଛି କିଛି ତାଙ୍କ ଖର୍ଚ୍ଚ କରେ। ସିଏ କହିଲା, ଆମେ ଯେତେବେଳେ ଇନକ୍ୱାରି କଲୁ, ଜାଣିବାକୁ ପାଇଲୁ ଯେ ସିଏ 8-10ଟି ଗ୍ରୁପରୁ ଲୋନ୍ ନେଇଛନ୍ତି, ଯାହାକି ସେ ସୁଝି ପାରୁନାହାନ୍ତି ବୋଲି ସିଏ ସେଠୁ ପଳେଇ ଆସିଛନ୍ତି। ଲୋନ୍ ଦିଆଯାଏ ସ୍ତ୍ରୀ ଲୋକଙ୍କୁ। ଯେତେବେଳେ ସିଏ ଲୋନ୍ଟା ନେଇଛନ୍ତି, ସିଏ ତାଙ୍କ ଟଙ୍କା ମାଗିଛନ୍ତି। ତ ଇଏ କହିଲେ ମୁଁ ସେ ଲୋନ୍ ଟଙ୍କା ନେଇନି, ତୁ ତୋର ନେଇ କ'ଣ କରୁଛୁ ମୁଁ ଜାଣିନି, ତେଣୁକରି ମୁଁ ଦେବିନି। ତାଙ୍କର 9,000 ଇନକମ୍ ମାସକୁ, ଯଦି ଲୋନ୍ ମାନେ ସପ୍ତାହକୁ ଯଦି ପଡ଼ିବ 15,000 ଦେବା ପାଇଁ, ସେ ଆଣି କେଉଁଠି ଦେବ? ଲାଷ୍ଟ ବାଧ୍ୟ ହେଇକି ତ ପଳେଇବ ନା କୁଆଡ଼େ। ତ ସେ ବାଧ୍ୟ ହେଇକି ପଳେଇଛି ବୋଲି ଆମେ ଶୁଣିବାକୁ ପାଇଲୁ, ତା ଖୁଡ଼ି ଘରେ ଅଛି।
ଆଚ୍ଛା, ଏଇଟା ସତ। ଆପଣ କେମିତି ହଁ ମାରିଦେଲେ, ସ୍ୱାମୀ ହିସାବରେ ତାଙ୍କୁ ଛାଡ଼ିଦେଲେ ଯେ ଠିକ୍ ଅଛି, ତୁ ଲୋନ୍ ଆଣିକି କଲୁ କ'ଣ ପଚାରିଥିବେ?
ହଁ, ପଚାରିଛି।
ସେ କ'ଣ କହିଲେ? ପିଲାଙ୍କ ପାଠ ପଢ଼ାରେ ଲଗେଇଛି?
ପାଠ ପଢ଼ା ଲଗେଇଛି, ଘର ଦ୍ୱାର କରିଛି, କିନ୍ତୁ ଏତେ କେମିତି କରଜ କରିଛନ୍ତି, କରଜ ଉପରେ କରଜ, ଗୋଟାଏ କରଜ ସୁଝା ସରିନି।
ସେ ନେଇକି ତ ଗହଣା ପିନ୍ଧି ପକେଇ ନାହାନ୍ତି ସିଏ।
ସିଏ କ'ଣ କରନ୍ତି ମୁଁ ବି ଜାଣିନି, କିନ୍ତୁ ବାପା ଘରକୁ ପଠାନ୍ତି, ବାପା ଘରକୁ ଦିଅନ୍ତି।
ଆରେ ପିଲା ବଡ଼ ବଡ଼ ହେଲେଣି, ସିଏ କ'ଣ ଆଉ ଗୋଟେ କାହାକୁ ଦେଇ ଦଉଥିବେ ନା କ'ଣ?
ବାପା ମା ତ କେବେଠୁ ମଲେଣି, ଆମ ବାପା ମାକୁ କାହାକୁ ଦେବି? ମୁଁ ତ ସବା ଲାଷ୍ଟ ସାନ।
ଏ ଖୁଡ଼ିକି ଦେଇ ଦଉଛନ୍ତି କି?
ଖୁଡ଼ି ତ ପୁଅ ତ ରୋଜଗାର କଲେଣି, ମତେ ଚଳାଉଛନ୍ତି, ସେ କାହିଁ ଖୁଡ଼ି ଦେବେ?
ଦେଉଥିବେ। ଖୁଡ଼ି ଡାକି ନେଇଛନ୍ତି ସାଙ୍ଗରେ। ପାଖକୁ ନେଇଛନ୍ତି ଖୁଡ଼ି।
ଖୁଡ଼ିଙ୍କ ଉପରେ ଟିକେ ସନ୍ଦେହ।
ହଁ, ଖୁଡ଼ିଙ୍କ ଉପରେ ସନ୍ଦେହ। ସେ ଖୁଡ଼ି ଘର ଭାଙ୍ଗୁଛନ୍ତି।
ଆପଣଙ୍କ ଝିଅ ହେଇଥାନ୍ତା କି ଆପଣଙ୍କ ଭଉଣୀ ହେଇଥାନ୍ତେ, ଘରୁ ମନେ କରନ୍ତୁ ତାକୁ ମାନେ ତା ଶାଶୁ ଘରେ ଟର୍ଚର କରିଥାନ୍ତେ, ତ ତାକୁ ଆଶ୍ରୟ ଦେଇଥାନ୍ତେ ନା ରାସ୍ତାରେ ଫୋପାଡ଼ି ଦେଇଥାନ୍ତେ?
ରାସ୍ତାରେ ଫୋପାଡ଼ି ନଥାନ୍ତେ, କିନ୍ତୁ କଥା ମାନୁନାହାନ୍ତି।
କଥା କ'ଣ ମାନିବେ?
ଏଇ ଯୋଉ
ଆପଣ ବି କଥା ମାନିଛନ୍ତି କି? ଋଣ କରଜ ଆପଣଙ୍କ ଘର ପାଇଁ କଲେ, ତ ଆପଣଙ୍କର ଦାୟିତ୍ୱ ଥିଲା ସେ ଋଣ କରଜକୁ ସୁଝିବା। ସ୍ତ୍ରୀ ଲୋକଟେ ଘରୁ ବାହାରିକି ଗଲା ଯେ ଆପଣ ଜଣେ ସ୍ୱାମୀ ହିସାବରେ ଆପଣ ସେ ଦାୟିତ୍ୱ ନେଲେନି, ସ୍ତ୍ରୀକୁ ଘରୁ ବାହାର କରିକି ଗଲା, ଆଉ ଖୁଡ଼ି ଯିଏ ତାଙ୍କୁ ଆଶ୍ରୟ ଦେଲେ ସିଏ ଏବେ ଦୋଷୀ ହେଲେ। ଖୁଡ଼ି ଯଦି ଆଶ୍ରୟ ଦେଇନଥାନ୍ତେ କୋଉ ଯାଇକି ସେଲ୍ଟର ହୋମ୍ରେ ରହିଥାନ୍ତେ, ସେଇଟା ଆପଣଙ୍କୁ ଭଲ ଲାଗିଥାନ୍ତା, କିନ୍ତୁ ନିଜ ପରିବାର ଭିତରେ ରହିଛନ୍ତି, ଆପଣଙ୍କୁ ଭଲ ଲାଗୁନି।
ସିଏ କହିବା କଥା ମୁଁ ଘରଟି ମୁଁ ଟୋଟାଲ ତାର ଯେଉଁ ତଳୁ ନିଅ ଖୋଳାଠୁ ଆରମ୍ଭ କରିକି ଯେଉଁ ଛାତ ଲେବୁଲ ଯାଏ ସିଏ କେଉଁଠୁ ସେ ଘରଟା କରିଥିଲେ, ଆମେ ବୁଝୁଛୁ ସେ କରିଥିଲେ। ସିଏ କହିବା କଥା ମୁଁ ଯଦି ସେଇ ଲେବୁଲ ଯାଏ କରିକି ମୋର 5 ଲକ୍ଷ ଖର୍ଚ୍ଚ କଲା, ଇଏ ଖାଲି ଆଜବେଷ୍ଟ ପକେଇଲା ଆର 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା ନା।
ହଁ, ସବୁ ତ ପାଠ ପଢ଼ାରେ ଲାଗିଲା, ସ୍କୁଲ, ବାହାଘର କାମ କାର୍ଯ୍ୟ, ବନ୍ଧୁବାସ ସବୁ ବ୍ୟବସ୍ଥା ଆମେ ଦେଖୁଛୁ ନା। ପଇସା ଯଦି ସବୁବେଳେ ଖୋଜିବେ ଦେଖିବେ ଆମେ କେଉଁଠୁ ଆଣିବୁ? ସେଇ ପଇସା ଦେଖି ଆମେ ଆଡ଼ଜଷ୍ଟ କରୁ।
ଏଇ ଯେବେ ଋଣ ଆଣିଥିଲେ ଆପଣ, ସେତେବେଳେ ଆପଣ ସ୍ୱାମୀ ଜାଣିନଥିଲେ?
ଆଜ୍ଞା, ସାଇନ୍ ମାରିଛନ୍ତି, ସବୁ ଜାଣିଛନ୍ତି।
ଜାଣିଛନ୍ତି।
ଏ ଯୋଉ ଋଣ କରିବା ଦ୍ୱାରା ସଂସାରଟି ଭାଙ୍ଗିଛି କି?
ନାଇଁ, ଶୁଣନ୍ତୁ, ପ୍ରଥମେ ବିବେକକୁ ପଚାରିବ ମୋର ଭୁଲ କ'ଣ ହେଲା, ମୋର ଭୁଲଟା କୋଉଠି ରହିଲା, ଆଉ ବିବେକ ଠିକ୍ ଆନ୍ସର ଦେବ। ଆଉ ସେଇଟାକୁ ଯଦି ଆମେ ପରିପ୍ରକାଶ କରିଦେବା, ମାନିଯିବା, ତାହେଲେ ସଂସାର ଭାଙ୍ଗି ମିଶିଯିବ, ବସିଯିବ। ଆଉ ଯେଉଁଠି ପରସ୍ପର ଦୋଷ ଦେବା ପାଇଁକା କେବଳ ଅଡ଼ି ବସିବା, ତାହେଲେ ଆଉ ମିଶିବା ପାଇଁ ସ୍କୋପ୍ ହିଁ ରହିବ ନାହିଁ।
ତାହେଲେ ଭାଙ୍ଗିଲା,
କାହିଁକିନା ଏଇଠି ବିବେକର କାମ ଆଉ ନାହିଁ। ଏମାନେ ପ୍ରଥମେ ଓପେନ୍ ଅପ୍ ହୁଅନ୍ତୁ, ପ୍ରକୃତରେ କ'ଣ ଘଟିଛି ତାଙ୍କ ନିଜ ନିଜ ମନକୁ ପଚାରିକି ପ୍ରକୃତ ଘଟଣା କୁହନ୍ତୁ। ଆଉ ତମେ ଦୁଇ ଜଣ ମିଶେଇକି ତାଙ୍କୁ ଦୋଷ ଦେବା, ତାଙ୍କ ଦୁଇ ଜଣଙ୍କୁ ସେ ଦୁଇ ଜଣ ମିଶିକି ତମକୁ ଦେବା, ଏଇଟାରେ କିଛି ମୀମାଂସା ହୋଇପାରେ ନାହିଁ।
ସିଏ କହିବା କଥା ମୋ ସ୍ତ୍ରୀ ଯଦି କେଉଁଠୁ ଲୋନ୍ ଆଣିଛି କି ଟଙ୍କା ଧାର ଆଣିଛି, ମୋତେ ଖୋଲି କେଉଁ ଲୋକ ପାଖରୁ ଆଣିଛି, ସେ ସେଇଟା ଲୁଚେଇବେ, ପ୍ରଥମ କଥା। ତାପରେ ଦ୍ୱିତୀୟ କଥା, ଇଏ ଯେଉଁ ହାତ ଉଧାରେ କିଛି ଟଙ୍କା ଆଣିଛନ୍ତି, ସିଏ କହିବା କଥା ସେମାନେ ଆ ଉପରେ ସୁଧ, ସୁଧ ଉପରେ ଚକ୍ରବର୍ତ୍ତୀ ସୁଧ, ଯେଉଁ ଏମିତି କରି ଯେଉଁ ପଇସା ନୁହେଁ, ଇଏ ଲୋନ୍ ଧାର କରି ସେଇ ପଇସାଟା ଦେଉଛନ୍ତି। ଇଏ କହୁଛନ୍ତି ଯଦି ସେ ଲୋକ ଇଏ ତୋତେ ମାଗୁଛି ସେ ପଇସା ମୋତେ ତୁ ଦେଖା, ସେ ଲୋକ ଇଏ ତାକୁ ଦେଖାଉନାହାନ୍ତି, ଯେଉଁଟାକି ତାଙ୍କର ଗୋଟେ ବେଶୀ ପଏଣ୍ଟ ଝଗଡ଼ାର।
କାହିଁକି ଲୁଚଉଛୁ କାହିଁକି ଆପଣ?
ଲୁଚଉଛି ଯେ ସେ ମରା ଧରା ମୋତେ କରନ୍ତି ଆଜ୍ଞା।
ସେଇ ଡରରେ। ପିଟାପିଟି କରିଦିଅନ୍ତି?
ଆଜ୍ଞା।
ବାଡ଼ି ବାଡ଼ି ଫାଡ଼ି
ବାଡ଼ିରେ ପିଟନ୍ତି, ଝାଡ଼ୁରେ।
ଝାଡ଼ୁରେ।
ଆଉ ତାଙ୍କର ବେଲ୍ଟରେ ବି ପିଠିରେ ବାଡ଼େଇକି ଦାଗ କରିଦେଇଛନ୍ତି।
ଝାଡ଼ୁରେ ବା ସ୍ତ୍ରୀ ପିଟିବା କଥା, ପେଟେଣ୍ଟ ମେଡିସିନ।
ନା, ସେ ବି ମାରନ୍ତି। ଆଉ ବାଡ଼ି ଫାଡ଼ି ନ ପାଇଲେ ପାଖରେ ଆଉ କଣ କରିବେ?
ନିଜର ଇନକମ୍ ଆଉ ହେସିୟତରୁ ଅଧିକା ଲୋନ୍ କାହିଁ କଲ?
ଋଣ କଲୁ।
ଆରେ ସ୍ୱାମୀକି ଲୁଚେଇ କାହିଁ କଲ?
ପିଲା ପାଠ ପଢ଼ିବା ପାଇଁ ପଇସା ମାଗିଲେ ମୋବାଇଲ
ବାପ କହିଥାନ୍ତ ପୁଅ ମାଗୁଛି, ପୁଅକୁ ଦେବା ଦରକାର, ଝିଅ ମାଗୁଛି, ଝିଅ ପାଇଁ
ଟୋଟାଲ ମନା କରନ୍ତି କି କିଛି ଦରକାର ନାହିଁ।
ପୁଅ ପାଠ ପଢ଼ିବା ପାଇଁ କହିଲେ ମନା କରନ୍ତି?
ହଁ, ଦେବା ନାଁ ଧରନ୍ତିନି।
ପିଲା ମଣିଷ ନ ହୁଅନ୍ତୁ ବୋଲି ଆପଣ କହୁଛନ୍ତି?
ନାଇଁ, ଏଇଟା ମିଛ କଥା।
ତମ ପ୍ରତି ଏତେ ଭୟ ତାର, ସେ ପୁଅର ଦରକାର କଥାଟା ବି ତମକୁ କହିପାରିଲା ନାହିଁ ମାଟା। ତମ ରାଗିବାର କ୍ୟାରେକ୍ଟର ପାଇଁ ତମ ପୁଅ ମଧ୍ୟ ତମ ପାଖରେ ଭରସି ପାରିଲା ନାହିଁ। ଏଇଟା ଯଦି ସତ୍ୟ, ତାହେଲେ ତମେ ବହୁତ ରାଗି, ସେଥିପାଇଁ ଏସବୁ ଯାକ ପ୍ରୋବ୍ଲେମ୍ ହେଲା।
ଭୟଟି ତାଙ୍କ ଉପରେ ରହିଛି ବୋଲି ଘଟଣାଟି ଏପର୍ଯ୍ୟନ୍ତ ଘଟି ଘଟି ଆସିଛି ଯେ ଭାଇନା ଯାହା ରୋଜଗାର କଲେ ସିଏ ଅଣ୍ଟିଲା ନାହିଁ, ଭାଉଜ ଆମର ଧାର ଉଦ୍ଧାର କଲେ, ଚାକିରି କଲେ, ପିଲାମାନଙ୍କୁ ମଣିଷ କଲେ, ଘର ଯାହା ତିଆରି ହେଇଥିଲା ଭାଇନା କରିଥିଲେ ତାକୁ ବାକି ଘର ତକ ତିଆରି ସାରିଲେ।
ଏମିତି କେତେ ଗୁଡ଼ିଏ କଥା କରିଛନ୍ତି। ତା ଭିତରେ ବଡ଼ କଥାଟେ ହେଇଯାଇଛି ଋଣ। ସେଥିରେ ସେ ନୟାନ୍ତ ହେଲେଣି, ଯେଉଁଥିରେ କି ମୁଣ୍ଡ ପୁରଉନାହାନ୍ତି ଭାଇନା। ଭାଇନା, ଆପଣଙ୍କ ପାଖରେ କଥା ଯେ ସ୍ତ୍ରୀ ଯଦି ଋଣ କରିଛନ୍ତି ଆପଣଙ୍କ ଘର ପାଇଁ, ଆପଣଙ୍କ ପିଲାଙ୍କ ପାଇଁ, ଆପଣଙ୍କ ପାଇଁ କରିଛନ୍ତି, ସେଥିରେ ଆପଣଙ୍କ ସହଯୋଗ ରହିବା ଉଚିତ କି ନୁହଁ? ମୋତେ ଖାଲି କୁହନ୍ତୁ। ଉଚିତ। କେତେ ଦୂର ସହଯୋଗ କରିଛନ୍ତି ଆପଣ?
ହଁ, ମୁଁ ଆସ୍ତେ ଆସ୍ତେ ପଇସା ଦିଏ ତାଙ୍କୁ। ମୁଁ କହିବି ଏତେ ଲୋନ୍।
ରୋଜଗାର ପତ୍ର କରନ୍ତି, ପଇସା ସବୁ ଦିଏ, ଇଏ ସବୁ ରଖେ, ମାନେନି ପଇସା ପତ୍ର। ଯେତକ ରୋଜଗାର ପଇସା ଯାହା କରିବ ତାକୁ ଦେଇଦିଏ। ଯାଇ ଯାଇ ଖୁଡ଼ି ତାକୁ ଏତକ କରିଛି ନା, ଶିଖେଇ ସାଖି ନେଲା।
ହଉ ହେଲା, ହଉ ହେଲା।
ଗଦେଇ ଦେଇନି ନାଇଁ ତମେ ଘରଟା
କରନ୍ତୁନି ଜମା। ଏବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଆମେ ଚାହୁଁଛେ ଗୋଟେ ମିଶିବା, ବର୍ତ୍ତମାନ ସେମାନେ ଦି ଜଣ ସିଧା କଥା କୁହନ୍ତୁ।
ବାସ୍, ଯେ ବାହା ହେଇକି ଆସିଲା ପରଠୁ କ'ଣ ଆରମ୍ଭ ହେଇଯାଇଛି ଏମିତିଆ?
ଆଜ୍ଞା ନା।
ଦିଟା ପିଲା ହେଲା ପରେ?
ଆଜ୍ଞା।
ସେ ପର୍ଯ୍ୟନ୍ତ ସମ୍ପର୍କ ଭଲ ଥିଲା?
ହଁ।
ସେ ପର୍ଯ୍ୟନ୍ତ ଯୋଉ ସମ୍ପର୍କ ଥିଲା, ଏ ଯୋଉ ତିକ୍ତତା ଆରମ୍ଭ ହେଲା, କ'ଣ ପାଇଁ ଆରମ୍ଭ ହେଲା?
ବାହା ହେବା 3 ବର୍ଷ ପରେ ହୁଏ।
ଆରମ୍ଭ ହେଲା କ'ଣ କାରଣ?
କାରଣ ପଇସା ପାଇଁ ତ ସବୁବେଳେ, ଆଉ ପଇସା ରୋଜଗାର କମ୍, ତାପରେ ଛୁଆ ପାଠ ପଢ଼ା ଇଏ ଲାଗିଲା, ସେଥିପାଇଁ।
ଯେ ଆପଣଙ୍କର ଅଧିକା ପଇସା ଦରକାର?
ଆଜ୍ଞା। ତା ଟ୍ୟୁସନ୍ କେଉଁଠି କରିବେ, ସେ ଭଲ ସାର୍ ଦିଦି ଦେଖିବାକୁ ପଡ଼ିବ, ତାଙ୍କର ପୁଣି ଅଧିକା ପଇସା ଦରକାର।
ପୁଅ ଝିଅ ଦୁଇଟା ଭଲ ପଢ଼ନ୍ତି?
ଆଜ୍ଞା ଆଜ୍ଞା।
ଏବେ କେମିତି ଅବସ୍ଥାରେ ଅଛନ୍ତି ସିଏ?
ଭଲ ଅଛନ୍ତି। ଜଣେ ତା ପୁଅ ଯେ ପଢ଼େଇ ପାରିଲା, ପଇସା ଖର୍ଚ୍ଚ ହେଲା, ତାକୁ ବାହାରୁ ପଠେଇଦେଲି।
କୁଆଡ଼େ ଯାଇଛି ସେ?
ହାଇଦ୍ରାବାଦ।
ଏଠି କ'ଣ କରୁଛି?
ହୋଟେଲ। ହଁ, ହୋଟେଲ ଲାଇନରେ କାମ କରୁଛି।
ଯାହା ହଉ, ଭଲ କଥା ଟିକେ କରିଛନ୍ତି।
କର୍ଜ ଯଦି କରୁଛନ୍ତି, ଅଧିକାଂଶ କର୍ଜ ଯେତେବେଳେ ହେଉଛି, ତାପରେ ଆଉ ଲୋନ୍ କରୁଛନ୍ତି। ମୋତେ ଜଣାନାହାନ୍ତି, ଲୋନ୍ ପରେ ଲୋନ୍ ଚାଲିଛି। ସେଠୁ ଯେତେବେଳେ ବଢ଼ି ଯାଉଛି, ମୋର ତ ଇନକମ୍ କମ୍ ଅଛି, ସେଇ ଅନୁସାରେ ମୁଁ ତାଙ୍କୁ କୁହେ, ଏ ଲୋନ୍ ହେଲାକୁ କାଟିଦିଅ, ଜଲ୍ଦି ଅଳ୍ପ ଅଳ୍ପ ସୁଝି ଦିଅ, ତାପରେ ଆମେ ଶାନ୍ତିରେ ଚଳିବା।
ହଁ, ଭଲ କଥା।
ସିଏ କ'ଣ କରନ୍ତି, ସେଇଟା ମୁଣ୍ଡରେ ନିଅନ୍ତିନି। ଲୋନ୍ ସୁଝିବା ପାଇଁ ପଇସା ଦରକାର ହେବ, ତେଣୁ ଆଉ ଗୋଟେ ଲୋନ୍ କରିବେ।
ହଁ, ତାକୁ ସୁଝିବା ପାଇଁ ଆଉ ଗୋଟେ ଲୋନ୍।
ବଢ଼ି ବଢ଼ି ବଢ଼ି
ତା ମୁଣ୍ଡ ତଳେ, ତା ଟକିଆ ୟା ମୁଣ୍ଡ ତଳେ, ଏମିତି ଚଲେଇଲେ ଆଉ ନାଇଁ କି?
ଆଜ୍ଞା, ହଁ। ଆଉ ଗୋଟେ ବି କରନ୍ତି କାମ, ଧାର ଉଧାର ମାଗିବ, 30, 40, 50 ହଜାର କ'ଣ ଧାର ଦେଇଛନ୍ତି, ଲକ୍ଷେ ଉପରେ ଧାର ଦେଇଛନ୍ତି।
ଲୋନ୍ କରି ଆଣି ସୁଧରେ ଧାର ଦେଇଦେବେ?
ନା, ସୁଧରେ ଦିଅନ୍ତି ନାହିଁ, ଧାର ମାଗିଲା।
ସୁଧରେ ସିଆଡ଼େ ଦେବେ।
ଆଜ୍ଞା।
ଖାଲି ଖାଲି ଦେଇଦେବେ। ହଁ, ତମେ ଏମିତିଆ କ'ଣ କରୁଛ? ଘରୁ ପଇସା ନେଇ କ'ଣ ଧାର ଦଉଛ?
କେତେ ଧାର ଦେଇଛ?
ଅଳ୍ପ ଦେଇଛ।
ଆଁ?
ଅଳ୍ପ ଦେଇଛ।
ଆଉ ମିଛ କେମିତି କହୁଥିଲା? ଆଉ ଅଳ୍ପ ଯୋଉ ଦେଲ, କ'ଣ ପାଇଁ ଦେଇଥିଲ? କୋଉ ଖୁସିରେ ଦେଲ? ଅସୁବିଧାରେ ସେ ପଡ଼ିଥିଲା ବୋଲି ଦେଲ?
ସେ କହିଲେ ସପ୍ତାହ ଭିତରେ ମୁଁ ଡବଲ ଦେବି, ପଇସା ଦିଅ।
ମତେ କହିଛି, ଡବଲ ଦବ ବୋଲି କହିଛି, କିନ୍ତୁ ଦେଲା ନାହିଁ।
ମୂଳ ବି ଦେଲା ନା ଏବେ।
ମୂଳ ବି ଦେଲା ନାହିଁ। ଦେଖ, ଲୋଭ ଟିକେ କେତେ ବାଟକୁ ଆମକୁ ନେଇଯାଉଛି। ଆମେ ଯୋଉ ଡବଲ ପାଇବା ଆଶାରେ,
ଅଭାବ ଆଉ ଲୋଭ,
ଅଭାବ ଆଉ ଲୋଭ ଇଏ ଉଭୟ ପଶିଲା ଆମ ପାଖକୁ।
ଇଏ ଯୋଉ କାମ କରୁଛନ୍ତି, ଏକ କାମ ହେଲା ଏଇ ଯୋଉ ସବୁ ଗୋଟେ ଜାଗାରେ କନଷ୍ଟ୍ରକ୍ସନ କାମ ହେଉଛି, ସେଠି ନେଇକି ଲେବର ଲଗେଇଦେବା। ଲେବର ଦିନେ ଲଗେଇଦେଲେ ସେ କିଛି ଦିନ ପର୍ଯ୍ୟନ୍ତ କାମ କଲେ, ଏଙ୍କର ଆଉ ଏଠି କିଛି କାମ ନାହିଁ, ସେ ଲେବରରୁ କମିଶନ ପଇସା ବି ପାଇବେ। ତେଣୁ ଇଏ ଯେତେବେଳେ ଘରେ ବୁଲେ, ଇଏ ସନ୍ଦେହ କରୁଛନ୍ତି କ'ଣ ଦିନେ କାମକୁ ଗଲା 15 ଦିନ ଘରେ ବସୁଛି, 8 ଦିନ ଘରେ ବସୁଛି।
ମୂଳ କଥା ଯୋଉଟା ସେ କହିପାରୁନାହାନ୍ତି, ଖାଲି କହୁଛନ୍ତି କ'ଣ 15 ଦିନ ମୁଁ ତ କାମ କରୁଛି ଆଉ।
ଇଏ ତାପରେ
କାମ ନାହିଁ, ତାପରେ ତାଙ୍କର କରିବ କ'ଣ ସେ? ଏଇଟା ତମେ ବୁଝିଲ ନା ନାହିଁ?
ତାପରେ ସେ ପଇସା ପତ୍ର
ବେଶୀ ସନ୍ଦେହ କରୁଛ ତମେ ତାଙ୍କୁ।
ନା, ପଇସା ପତ୍ର ସେ ଦିଅନ୍ତି। SHG group ଯୋଉ ସବୁ କରିକି ସବୁ କରୁଛନ୍ତି, ମାନେ ଯାହା ପାଖରୁ ଆଣିଛନ୍ତି, ସିଏ କେତେବେଳେ ଦରକାର ପଡ଼ିଲେ ୟାଙ୍କୁ ମାଗିଲେ ଦେ, ମୁଁ ଡବଲ ଦେବି, ସିଏ ନେଇଗଲେ ଆଉ ଦେଲେ ନାହିଁ।
ମୂଳ କଥାଟା କ'ଣ ଭାଇନା କହିଲେ, ତାଙ୍କ ମୁଣ୍ଡ ଭିତରେ ପଶିଛି ମୁଁ କାହାକୁ କିଛି କହିବିନି, ସବୁ ସଲ୍ଭ କରିଦେବି, ତାପରେ ଦେଖେଇଦେବି ଯେ ମୁଁ ଏହା କରିପାରେ।
ଆଜ୍ଞା।
ତାପରେ ସେ ଚାହିଁଛି ଯେ ଏଇଟା ଯଦି ସଲ୍ଭ କରିଦେବି, ସ୍ୱାମୀଙ୍କୁ କହିଦେବି ଦେଖ ତମ ଦାୟିତ୍ୱ ନେଇଛି, ତମ ମୁଣ୍ଡକୁ ଦାୟିତ୍ୱ ଦେଇଛି, ମୁଁ ସବୁ କଲି, କଲି ନାହିଁ ମୁଁ ବେଶୀ ତମେ ଦେଖେଉଛ, ଖାଲି ମଦ ପିକା ମୋତେ ବାଡ଼େଇ ଶିଖିଛ, ଆଉ କିଛି କରି ଶିଖିନ, ଏଇଆ ନୁହେଁ କି? ଏହା କହିବା ପାଇଁ ତମେ ଏକଥା କରିଛ, କରୁଛ ନା? ଆଚ୍ଛା ଭାଇନା ଦେଖନ୍ତୁ, ଆପଣ ଭଲ ରକମ ବୁଝି ସାରିଲେଣି ତାଙ୍କୁ, ସେ ବି ଜାଣିଛନ୍ତି ଆପଣ, ସିଏ ଆପଣଙ୍କୁ ଭୟ କରନ୍ତି, ଆପଣଙ୍କୁ କହନ୍ତି ନାହିଁ, ଏଇଆ ତ? ମୋ ସ୍ୱାମୀ ପଛରେ ମୋତେ ଖୁସି ହେଇ କହିବେ ଠିକ୍ କରିଛୁ ତୁ, ଯାହା ହଉ କରିଦେଲୁ ତ, ବଢ଼ିଆ ହେଲା ତୋ ଭାଗ୍ୟରେ, ବଢ଼ିଆ ସମ୍ଭାଳି ଦେଲୁ, ଏକଥା କହିବେ ବୋଲି ତମେ ଭାବିଛ, କିନ୍ତୁ ସେ ସେଇଟା କହନ୍ତିନି। ଏଇଟା ହେଉଛି ଅସୁବିଧା ଆମର। ଆପଣ କହନ୍ତିନି, କିନ୍ତୁ କେତେ ଲୋକଙ୍କୁ କାମ ଦେଉଛନ୍ତି ଆପଣ, ତା ଜୀବନ ଜୀବିକା ଆପଣ ସମ୍ଭାଳୁଛନ୍ତି, ଆପଣ ନିଜ ଜୀବନକୁ ନଷ୍ଟ କରିଦେଇଛନ୍ତି। ଆପଣ ଯଦି ଶାନ୍ତ ସରଳ ହେଇକି କଥାଟାକୁ ସଲ୍ଭ କରନ୍ତେ, ତାହେଲେ ଆପଣଙ୍କ କାମଟା ଭଲ ହୁଅନ୍ତା, ସବୁଆଡ଼େ ସମ୍ମାନ ପାଆନ୍ତେ, ପରିବାରଟା ବି ଠିକ୍ରେ ଚାଲନ୍ତା, ପିଲାମାନେ ବି ଭଲ ମଣିଷ ହୁଅନ୍ତେ।
ଏବେ କ'ଣ କରାଯିବ, ମୋତେ ସେଇ କଥା କୁହନ୍ତୁ। ଏ ସନ୍ଦେହ ତାଙ୍କ ଉପରୁ ଆପଣଙ୍କର ତୁଟିଲା କି?
ହଁ।
ନା ଏପର୍ଯ୍ୟନ୍ତ ଅଛି? ସେ ଫୋନ କରିବା କଥାକୁ ନେଇକି କୁଆଡ଼େ ଫୋନ କରନ୍ତି?
ତୁଟିଗଲା।
ଅଛି?
ନା।
ଟିକେ ଟିକେ।
ସଦାବେଳେ ଟିଙ୍ଗି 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 ହୁଅନ୍ତି।
ଆଜ୍ଞା।
ତମେ ତ ଦେଖିଛ ଟିଙ୍ଗି ଟିଙ୍ଗି, ତାକୁ ତ ଭଲ କର ଟିଙ୍ଗି ଟିଙ୍ଗି।
ସବୁବେଳେ ସିଙ୍ଗି ସିଙ୍ଗି। ଆଚ୍ଛା, ଏବେ ଛାଡ଼ି ଦିଅନ୍ତୁ, ପୁଅ ଝିଅ କଥା ଛାଡ଼ିଦେବା, ଏବେ ଭଉଣୀ ଖୁଡ଼ିଙ୍କ କଥା କହିବା। ଆଚ୍ଛା ଅପା, ତମେ ଆସିକି ରହିଛ ଏଠି, ସିଏ ତ କାମକୁ ଗଲେ, ତମେ ତାଙ୍କ ଉପରେ କ'ଣ ନଜର? ତାଙ୍କୁ ଆଉ ଗୋଟେ ଅଲଗା କୋଉଠି ଝିଅ ଫିଅ ତମେ ଠିକ କରୁଥିଲ କି ଭାଇ ବାହା କରିବା ପାଇଁ?
ନା, ସିଏ କାହିଁ କରେ? ସିଏ ତାର ଜାଣି ଜାଣି ଇଏ କରେ ନା।
ନା, ଏଇ ଯୋଉ ବାହାଘର ବେଳେ ଭାଇ ଯୋଉ କହୁଥିଲେ ବାହାଘର ବେଳେ ଆପଣ ଅଡ଼ି ବସିଥିଲେ ଯେ ନାଇଁ ସିଏ ନୁହଁ ବୋଲି, ଏକୁ କ'ଣ ବାହାରିଲୁ ବୋଲି କହିଥିଲେ, ଯୋଉ କଥା ଚଉଠି ଦିନ ଯୋଉ କହିଲେ ଆପଣ, ମନେ ପଡୁଛି ନା?
ଶୋଇବ ଆସିକି କଣ କରିକି ରୋଷେଇ ବାସ କରିବନି।
ଏମିତି ଝିଅ କ'ଣ ବାହାରିଲା?
ହଁ, ଏମିତି ଝିଅ କ'ଣ ବାହାରିଲୁ ବୋଲି ଯୋଉ ଚଉଠି ଦିନ କହିଥିଲେ ଆପଣ, ମନେ ଅଛି ନା? ସେଇଥିପାଇଁ ରାଗଟା ପଡ଼ିଛି କି ଆପଣଙ୍କର?
କହିଥିଲେ କଳା ହେଇକି ତାକୁ ବାହା ହବୁ ନା।
ଦେଖିଲ?
ବାହା ହେଲ, ସେ କେତେ
ଆଉ ମୁଁ ପଚାରି ବୁଝିନି କ'ଣ ତମେ ଭାବୁଛ? ଆପଣ ଯେତିକି ଷ୍ଟଡି କରିଛନ୍ତି, ମୁଁ ସେତିକି ଷ୍ଟଡି କରିସାରିଲିଣି।
ଜମା ନାହିଁ, ମିଛ କଥା।
ଆପଣ କ'ଣ ଭାବୁଛନ୍ତି ମୁଁ କରିନି?
ଆମେ ତ ଦେଖି ନା କଳା।
ବାହାଘର ସରିଲାଣି, ଆଉ ଆପଣ କ'ଣ ଏ ଦିନରେ ଆଉ ଏମିତି
ଏସବୁ ଆମେ କାହିଁ କହିବା କଳା?
ସେଇଆକୁ ଅଟକେଇଥିବା କଳା ମଳା।
ଅଶାନ୍ତି ଆପଣ ସେବେକା କଥା ଏବେ ପର୍ଯ୍ୟନ୍ତ ଅଛନ୍ତି?
ନା କ'ଣ, ହଁ, ହେଇଥିବ ନା।
ଯଦି ଏଇଟା ଶୁଣନ୍ତୁ, ଯଦି ଆପଣଙ୍କ ପରିବାରରେ ଏଇ ଘଟଣା ଘଟିବ, ଆପଣଙ୍କୁ କ'ଣ ଭଲ ଲାଗିବ?
ନା, ସେଇଟା ତାଙ୍କ ଭାଇ ଦେଖିଲେ ତ ପସନ୍ଦ କଲେ ନା।
ଆଉ ତାହେଲେ ଆପଣଙ୍କ ଭାଇର ପରିବାରଟା ଖୁସିରେ ରହିବ।
ଆମେ କାହିଁ କହିବା?
ଆପଣ ଏମିତି ଯୋଉ କହୁଛନ୍ତି, ଯିଏ ଗୋଟେ ଏଇ ଦେଖିଲେ ଆପଣ ତ ବି କଥା ହଉଛନ୍ତି।
ଟିକେ ଶୁଣିଦିଅ, ଟିକେ ଶୁଣିଦିଅ ଖୁଡ଼ି।
ସିଏ ହଉତା ତମେ ଦେଖିଦେଲ ଘରେ।
ଆପଣ ଦି ଜଣ ଯେମିତି ଫାଇଟିଂ ଲାଗୁଛନ୍ତି, ଆମକୁ ଲାଗୁଛି
ତମେ ତ ଏମିତି ଇଏ କଲ ଆମ ଘର ନା। ଭାଇର ସଂସାର ତମେ ଭାଙ୍ଗିଲ।
ଅପା ଶୁଣନ୍ତୁ, ଅପା ଆଉ ଖୁଡ଼ି ଦି ଜଣ ଶୁଣନ୍ତୁ, ଆମକୁ ଲାଗୁଛି ଆପଣ ଦି ଜଣ ବୋଧେ ତାଙ୍କ ଦି ଜଣଙ୍କୁ ମିଶେଇ ଦେବେନି।
ହଁ, ଏଇଆ।
ସ୍ୱାମୀ ସ୍ତ୍ରୀ ଆମେ ଭଉଣୀ ଭାବରେ ସମସ୍ତେ କ'ଣ ଚାହିଁବେ, ଖୁଡ଼ି ଭାବରେ କ'ଣ ଆମେ ଚାହିଁବା, ମା ଭାବରେ ଆମେ କ'ଣ ଚାହିଁବା?
ମିଶିକି
ଆମର ସ୍ୱାମୀ ସ୍ତ୍ରୀ ମଜା ସେଇଠି ଆମେ ନିଆଁରେ ଆଉ ଘିଅ ଢାଳିବାନି, ଆମେ ସେଠି ତାଙ୍କୁ ବୁଝେଇବା, ମିଶେଇବା ପାଇଁ ଆମେ ଘର ଲୋକ ଚେଷ୍ଟା କରନ୍ତି। କିନ୍ତୁ ଘର ଲୋକ ଏମିତି ନିଆଁଟା ଜଳୁଛି, ଆମେ ଘିଅରେ ଆମେ ଆଉ ଟିକେ ଘିଅ ଢାଳିବାନି, ଏଇଟା ହେଉଛି ଠିକ୍ କାମ ନୁହେଁ। ସେମାନେ ସାଙ୍ଗ ହେଇକି ରହିବେ, ସେ ଦି ଜଣ ଦି ଜଣଙ୍କର ସାହାରା। ଆମେ ଚାହିଁବା ସେ ଦି ଜଣ ସ୍ନେହରେ ଖୁସିରେ ରହିଲେ, ସେମାନଙ୍କ ପରିବାର ହସିଲେ ଆମେ ବି ହସିବୁ। ଆଉ ଏଇଠି ଆପଣମାନେ ଯେଉଁ ରୋଲ୍ କରୁଛନ୍ତି, ଏଇଟା ପୁରା ଲାଗୁଛି ଯେ ତାଙ୍କ ମଝିରେ ଆପଣମାନେ ଅନ୍ତରାୟ ହେଇଯାଉଛନ୍ତି। ସିଏ ତ କହୁଛନ୍ତି ମୁଁ ମୋ ସ୍ତ୍ରୀକୁ ବୁଝିଲିଣି,
କିନ୍ତୁ ଆପଣ କହୁଛନ୍ତି କ'ଣ ସେ
ସିଏ ବି କହୁଛନ୍ତି ମୁଁ ବୁଝିଲିଣି, କିନ୍ତୁ ଆପଣ ଦି ଜଣ କହୁଛନ୍ତି ସେ ଦି ଜଣ ଅସୁବିଧା।
ଆପଣ ସେ ବାହା ହେଲା ଦିନ ଠାରୁ କେଟରେ ମେଟରେ ଚଲେଇଛନ୍ତି ଟିକେ ଟିକେ କରିକି।
ଜମାଇ ଖେଟରେ ମେଟରେ ଚଲାନ୍ତିନି।
ସିଏ ବି ସେମିତି ଗଲା ଦିନଠାରୁ ସିଏ ବି ଖୁଡ଼ି ତାଙ୍କ ଚଲେଇଛନ୍ତି।
ଏ ଦି ଜଣ ଆପଣ ସବୁ ପରିବାରରେ ଶୁଣନ୍ତୁ, ବାପା ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, ଯିଏ ହୁଅନ୍ତୁ, ଆମର ସମସ୍ତଙ୍କର ଗୋଟେ ଦାୟରା ଅଛି।
ସେ କେହି ଦେଖିନାହାନ୍ତି, ସେ ଖାଲି କହୁଛନ୍ତି ସେ ମାଇଲା, ସେ
ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କଥା କହିବାନି, ସିଏ ଝଗଡ଼ା ଲାଗିବେ, ତାଙ୍କର ପୁଣି ମିଶିବେ।
ଏବେ
ଆଉ ଆପଣମାନେ ପଦାରେ ପଡ଼ିଯିବେ, ଏଇଟା ମନେ ରଖିଥାନ୍ତୁ।
ଏବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଠିକ୍ ଅଛି, ଯେମିତି ଯେମିତି ହବା କଥା ବା ସମାଧାନ ଆଡ଼କୁ ଯିବା କଥା ଯିବ, କିନ୍ତୁ ତୃତୀୟ ପକ୍ଷ ଅଛନ୍ତି ଯେଉଁମାନଙ୍କ କଥାକୁ ଏମାନେ ବେଶୀ ଗୁରୁତ୍ୱ ଦେଇଛନ୍ତି ଏବଂ ଘଟଣାଟାକୁ ଆହୁରି ଗାଢ଼ା କରିଦେଇଛନ୍ତି। ବର୍ତ୍ତମାନ ଧୀରେ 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 ଭାଇ ଆମର ବିଶ୍ୱାସ କରିନେଲେଣି ଯେ ନାଇଁ ନାଇଁ, ମୁଁ ଯାହା ଭାବୁଛି ବୋଧହୁଏ ଟିକେ ଭୁଲ ଭାବି ଦେଇଛି। ସିଏ କିନ୍ତୁ ଭୟଭୀତ ହେଇକି ମୋତେ କହିନାହିଁ, କିନ୍ତୁ ମୋ ଘର ମୋ ପରିବାର ପାଇଁ ଏକଥା କରିଛି। ସିଏ ବି ସେ କଥା କହୁଛନ୍ତି। କିନ୍ତୁ ଏବେ ଗୋଟିଏ କଥା ସିଏ କହୁଛନ୍ତି ଯେ ମୁଁ ବାହା ହେଇକି ଆସିଲା ବେଳଠାରୁ ଅପା ଟିକେ ତାଙ୍କ ପଛରେ ଲାଗିଯାଇଛନ୍ତି। ଏବେ ଇଏ ଯେତେବେଳେ ଘର ଛାଡ଼ିକି ପଳେଇଛନ୍ତି, ଖୁଡ଼ି ପହଞ୍ଚିଗଲେ, ଖୁଡ଼ି ଜାଣିଲେ ଯେ ଇଆ ଯୋଗୁଁ ଏତେ କଥା ହେଉଛି, ସିଏ ଅପାକୁ ଭାରି ଜୋରେ ବିରୋଧ କରୁଛନ୍ତି। ତେଣୁ ଅପା ଆଉ ଖୁଡ଼ି ଏ ଦୁଇ ଜଣ ବାହାର ଲୋକ ହେଲେ ବି ଅତି ନିଜର ଭାବି ନେଇଛନ୍ତି। ସିଏ ଭାବିଛନ୍ତି ମୋ ଭାଇଟି ଭଲରେ ରହୁ, ସିଏ ଭାବିଛନ୍ତି ମୋ ଝିଅଟି ଭଲ ରହୁ, ସେଇଥିପାଇଁ ଏତିକି କନ୍ଦଳ ସୃଷ୍ଟି ହେଇଛି। ଜମା ସେମାନେ ବାହାର କଥା ନୁହଁ, ବାହାର ଲୋକ ନୁହଁ, ସେମାନେ ଘର ଲୋକ। ସେମାନେ ଚାହିଁଲେ ସବୁ କଥା ସମାଧାନ ହେଇପାରିବ। ମୁଁ ସେମାନଙ୍କୁ ପ୍ରଥମ ଆଗକୁ ଟାଣି ଆଣୁଛି ଏଇଥିପାଇଁ ଯେ ଏମାନେ ଚାହିଁଲେ, ଯେହେତୁ ତୃତୀୟ ପକ୍ଷ ସାମ୍ନାକୁ ଆସିକି ଏତେ କଥା କରିଛନ୍ତି, ସେଇମାନେ ଚାହିଁଲେ ଆମର ସମାଧାନ କରିବେ।
ବାହାର ଲୋକ ବାହାରେ ରହିଲେ ହିଁ ଭଲ। ଯେ ମା ହଉ ବା ଖୁଡ଼ି ହଉ ଭଉଣୀ ହଉ, ତାର ଯେମିତି ମ୍ୟାଡ଼ାମ୍ ଯେମିତି କହିଲେ, ତାଙ୍କର ପରିସୀମା ଭିତରେ ରହିବା ଦରକାର। ଅତ୍ୟଧିକ ସ୍ନେହ ଦେଖାଇବା, ଅତ୍ୟଧିକ ଭାଇର ସପୋର୍ଟ କରିବା ବା ଭାଉଜକୁ ଅତ୍ୟଧିକ ଘୃଣା କରିବା, ଏଇଟା କଲେ କ'ଣ ତାଙ୍କ ଭିତରେ ତିକ୍ତତା ବଢ଼ି ବଢ଼ିଯିବ, ଯେଉଁଟାକି ପ୍ରକୃତରେ ତୁମେ ଚାହୁଁନା। ଭଉଣୀ ହିସାବରେ ତୁମେ ନିଶ୍ଚୟ କୌଣସି ଭଉଣୀ ଚାହୁଁନଥିବ, କିନ୍ତୁ ହେଇଯାଉଛି ତାର, ସେଇଟାରୁ ସେ ନିବୃତ୍ତ ରହିବା କଥା। ଖୁଡ଼ି ବି ସେମିତି ବାହାରକୁ ରହିବା କଥା, ବରଂ ଝିଆରୀକି ବୁଝେଇବା କଥା। ତ ସ୍ୱାମୀକି ତୁ ନ ପଚାରିକି ତୁ ଏତେ ଲୋନ୍ କାହିଁକି କଲୁ, ଏହା ସବୁ କରିବା କଥା। ତମେ ସେ କଥା ନ କରିକି ସେ କଥା ନ କରିକି ତମେ କ'ଣ କଲ ନା ସ୍ୱାମୀର କ'ଣ ଭୁଲଟା?
ପଚାରି ନାହାନ୍ତି।
ଆରେ ସ୍ୱାମୀର ଭୁଲଟା ପାଇଁ ତ ସେ କହିପାରିଲା ନାହିଁ। ତମେ ସ୍ୱାମୀର କ'ଣ ଭୁଲଟା ସେଇଟାକୁ ଧରିକି ଗଣ୍ଠି ପକେଇକି ସେଇଟାକୁ ହିଁ ବାରମ୍ବାର କହୁଛ। ତମ ଭୁଲଟା ତମେ ବୁଝିପାରିଲନି ମା ହେଇକି।
ଆଗେ ଆଗେ ଖୁଡ଼ି ହେଇକି ତାକୁ ଟିକେ ସମ୍ଭାଳିଥାନ୍ତେ, ତୁ ଏତେ ଲୋନ୍ଟା କେବେ କହିଛନ୍ତି ତାକୁ ଏତେ କାହିଁ ଲୋନ୍ କରୁଛୁ?
ଖୁଡ଼ି ପରା ମା।
ଆଉ କ'ଣ ଫୋପାଡ଼ି ଦେଇଥାନ୍ତି?
ଛୁଆଙ୍କୁ ଧରିକି ଆସିଛୁ ଆମ ଘରକୁ ରହିବା ପାଇଁ, ତ ସ୍ୱାମୀ ତୋତେ କାହିଁକି ପଠେଇଦେଲା ଏକଥା ପଚାରି ନାହାନ୍ତି ଆପଣ?
ବାଡ଼େଇଲା ମାଇଲା, ଆଉ ମୁଁ ଆସିବି ନା ଆଉ କ'ଣ କରିବ?
ତମେ ତାକୁ ପଚାରିଥିଲ ଖୁଡ଼ି ହିସାବରେ କି ଝିଆରିକି ପଚାରିଛ? କି ତ ପଚାରିଲାନି, ଖାଲି କହିଲୁ ଆ ଭାରି ମୋ ପାଖରେ ରହିବୁ।
ସବୁବେଳେ
ତ ନ ପଚାରି ବିଚାରିକି ତ ନେଇ ଚାଲିଗଲ। ଟିକେ ଟିକେ କଥା ତମେ ନ ବୁଝିକି ତାକୁ ଆମ ଘରଟାକୁ ଇଏ କଲ ନା କିଏ କରୁଛି ଆମ ଘର ଭାଙ୍ଗିଲା?
ଦେଖିଛି, ନିଜେ ପା ମୁଁ ଶୁଣିଛି ସବୁ।
ଜମା ନାହିଁ ଶୁଣିନ, ମିଛ କଥା ଖୁବ କହୁଛ ତମେ।
ସବୁ
ଝିଆରିକି ବୁଝେଇ ବାଜି ଇଏ କରିବା କଥା।
ମୁଁ ପା ନିଜେ ଠିଆ ହେଇକି
ରୋଜଗାର ଭାଇ କଣ କରୁନଥିଲା, କଣ ବସିକି ଖାଉଛି? ହଁ, ରୋଜଗାର ଯାହା ବି କଲେ ତତେ ତ ଦିଆ ନିଆ କରେ ପଇସା ପତ୍ର ନା, ତୁ ନେଇକି ଖୁଡ଼ିକି ଦଉଥିବୁ ପଇସା।
କଣ କୋଉଠି କିଏ ଆଣିକି ଦବ?
ଆମେ କଣ ଜାଣିଛୁ?
ଖାଇବି,
ରୋଜଗାର ସବୁ କରିଛି, କାହାକୁ ଦିଏ? କାହାକୁ ତ ଦିଏନି, ତତେ ଦିଏ। ତୁ ଦେଇ ସେ ଖୁଡ଼ିକି ସବୁ ଧରା ମନକୁ ଚଳେ ନାଇଁ?
ସବୁ କଣ
ଆମେ ଦେଖିନା ଆଉ ତମେ ଯୋଉ କଥା କହୁଛ, ତମେ ତ ଭାଇ ସଂସାରକୁ ଭାଙ୍ଗିକି ଥୋଇଲ ନା।
ଆପଣ ବୁଝେଇଲେନି?
ବୁଝେଇବନି ଝିଆରିକି କଣ ହେଲା, କଣ ଘଟଣା, କଣ ନାହିଁ?
ଶୁଣିଛି ତାଙ୍କ ପାଖରେ।
ଶୁଣିଲେ ମାନେ ଶୁଣିଲେ କଣ ହେଲା?
ସବୁବେଳେ ଶୁଣୁଛି ଭୁଲ ତାଙ୍କର ଆଉ
ଓହୋ,
ସବୁ ଶୁଣୁଛି, ଆଉ ପଚାରିବି କଣ ଅଧିକ?
ଓ, ଜାଣିଛନ୍ତି ଆପଣ ଆଗରୁ ଆଉ କଣ?
ନା, ଶୁଣିବା ଦେଖିବା ଭିତରେ ଫରକ ନାହିଁ।
ହଁ।
ଆଚ୍ଛା, ତମ ଭାଉଜ ଯେତେବେଳେ ପଳେଇଲା, ତମେ କେବେ ଚେଷ୍ଟା କରିଛ ଭାଉଜକୁ ଆଣିକି?
ଭାଉଜକୁ ଆମେ ଭାଇକି କହିଛି ଭାଉଜକୁ ଆଣ।
ସିଏ ନ ଛଅ ଯୋଡ଼ି ଦେଇଥିବୁ, ଗୋଟାକୁ ଦିଟା କରିଦେବା।
ସବୁ ଭୁଲଟା ତାଙ୍କୁ ଦେଇଦେଲେ ହବ କି? ଆମର ବି କିଛି ଭୁଲ ଅଛି।
ସେ ଚାହୁଁଛନ୍ତି ଭାଉଜ ପଳେଇଛି, ଆମେ କେମିତି ଖାଇବୁ, ଭଲରେ ରହିବୁ। ଭାଇ ରୋଜଗାର କରି ଆମକୁ ଦଉ, ଆମେ ଚଳିବୁ, ଭଲରେ ରହିବୁ, ଭାଉଜ ଯାଉ ବାହାରି।
ଏଇଟା ମିଛ କଥା, ମିଛ କଥା, ଏଇଟା ମିଛ କଥା।
ସେ ନ
ନାଇଁ, ଗୋଟେ କଥା ହଉଛି, କଥା ହଉଛି ଆପଣଙ୍କର ଇନକମ ଠାରୁ ଲୋନଟା ଅଧିକା ହେଇଯାଇଛି, ଯୋଉଥିପାଇଁ ତମେ ମାନେ ତାଙ୍କୁ ଜଣେଇକି କରିତ କିଛି ନ ଜଣେଇକି କରିତ, ଯଦି ସୁଝିଲା ବେଳକୁ କଷ୍ଟ ହେଉଛି, ଇନକମ୍ ନାହିଁ ଏତେ, ଯୋଉଥିପାଇଁ ତମ ଭିତରେ ମାନେ ଏଇ ଯେଉଁ ବିଭେଦ ସୃଷ୍ଟି ହେଲା।
ଚାହାନ୍ତି ସେଇଆ।
ଆଉ ତାକୁ ଇଏ ଦୁଇ ଜଣ ମାନେ ଖୋରାକ ଯୋଗେଇଲେ। ଗୋଟେ ପ୍ରାଇଭେଟ ସଂସ୍ଥା, ସେ ଗୋଟେ ପ୍ୟାକିଂ କରୁ କରୁ ହୁଏତ ତାଙ୍କର 10 ମିନିଟ୍ ଅଧଘଣ୍ଟେ ଲେଟ୍ ହେଇଗଲା। ତମେ ତ ବୁଝିପାରିଥାନ୍ତ ପ୍ରକୃତ ସେ ଅଛି କି ନାହିଁ, ମାନେ ସାଙ୍ଗେ ସାଙ୍ଗେ ସନ୍ଦେହ, କୁଆ ଯାଇଥିଲୁ, କାହା ସହିତ କଥା ହଉଥିଲୁ। ତାହେଲେ ଏଇଭଳିଆ ଯଦି ଗୋଟେ ସ୍ତ୍ରୀ ପ୍ରତି ଆକ୍ଷେପ କରି କୁହାଯିବ, ତାହେଲେ ତା ମନରେ କ'ଣ ଭାବନାଟା ଆସିବ? ସେ କାହିଁକି କାମ କରିଥିବ? ତମେ ଯଦି କାମ କରିକି ସବୁଟାକୁ ମେଣ୍ଟେନ୍ସ କରିପାରିଥାନ୍ତ, ତାହେଲେ ସିଏ କାହିଁ ପଦାକୁ ଯାଇଥାନ୍ତେ କାମ କରିବା ପାଇଁ?
ଠିକ କଥା, ତମେ ତ ତା କଲ ନାହିଁ, ସେ ତ ପଦାକୁ ଗଲେ। ଯଦି ପଦାକୁ ଗଲେ ତାଙ୍କର ଦୋଷ ହବ, ଆପଣ ବି ଦୋଷ କରିଦେଲେ।
ଆଜିକାଲି ମୋବାଇଲ ଆଜିକାଲି ମୋବାଇଲ ହେଲାଣି, ଛୁଆ ପାଠ ପଢ଼ିଲେ ମୋବାଇଲର ପାଠ ପଢୁଛନ୍ତି।
ସନ୍ଦେହ କରିଦେଲେ, ଆପଣ ସେମିତି ସନ୍ଦେହ କରିଦେଲେ। ହଁ, ସେୟା।
ତେଣୁ ସେ ଛୁଆଟା ଯଦି ମୋବାଇଲଟା ମାଗିଲା, ତ କ'ଣ କହିବ? ମୋବାଇଲ ଦିଆଯିବନି। ତେଣୁ ତମେ ସିନା କହିଦେଲ ଚାଲିଗଲ, ହେଲେ ମା ଘରେ ଅଛି, ମା କଥା ଛୁଆଟେ କାନ୍ଦିବ, ସିଏ କ'ଣ କରିବ? ସେ ବାଧ୍ୟ ହେଇକି ଲୁଚେଇକି କୋଉଠି ଇଏ କରିକି ଲୋନ୍ଟେ କରିକି ଦେଲା ଜିନିଷଟା ସେଇଠୁ। ତାପରେ ତମେ ଆସିବ ବାଡ଼ାବାଡ଼ି କରିବ, ହେଲେ କେମିତି ଚାଲିବ?
ଏଇଟା ଭାଇ ଆପଣ ଅନୁଭବ କଲେଣି ନା ଏଇଟାକୁ? ଏଇ କଥାଟାକୁ ଆପଣ ଅନୁଭବ କରୁଛନ୍ତି ତ?
ଆଜ୍ଞା।
ଯେ ପ୍ରକୃତରେ ସେ ଯେ ମାଟା ଘରେ ରହିଲା ଯେତେବେଳେ କ'ଣ କରିବ ଆଉ? ଛୁଆଟା ରହିଲେ ମାଗୁଛି ମୋବାଇଲଟା, ମୋବାଇଲ ତ ଛୁଆଙ୍କ ହାତରେ ଅଛି ନା ନାହିଁ?
ଅଛି।
ସେ ଆଣି ଦେଲା କିଏ? ମା ଦେଇଛି। ଆଣିଲା କୋଉଠୁ? ଲୋନ୍ କଲା। ଏ ସବୁ କଥା ଜାଣିଲା ପରେ ବି ଆପଣ କେମିତି ତାପରେ ରାଗୁଛନ୍ତି କାହିଁକି? ମାରିବାକୁ ହାତ ଉଠାଉଛନ୍ତି କାହିଁକି?
ତାପରେ ରାଗରେ ଯେଉଁ କାମ କରୁଥିଲେ, ଯେତେବେଳେ କାମ କରିବାକୁ ଗଲେ ରାଗରେ ସେ କାମ ବି ଛାଡ଼ିଦେଲେ, ଆଉ ଗଲେନି କାମ କରିବାକୁ। ବସିବେ ଯେ ମୁଁ ଆଜି ଏସା ଖାଇମି, ଦବୁ ଅଲବତ ଦବୁ, ମୁଁ ସେଇଟା ଖାଇବି, ମୋତେ ଅଲବତ ଦବୁ।
ଇଏ କ'ଣ ଜିଦ୍ଦି?
ଯେ ସତ କଥା। ଏମିତି କରନ୍ତି, ତାପରେ ମାରନ୍ତି ନଦେଲେ।
ଆପଣ ଯେଉଁ ଘରେ ଯେତେବେଳେ ହିଂସା କରୁଛନ୍ତି, ଭାବନ୍ତୁନି ଆପଣ ଖାଲି ଆପଣଙ୍କ ସ୍ତ୍ରୀଙ୍କ ଉପରେ ହିଂସା କଲେ, ଏ ହିଂସାଟାକୁ ଆପଣଙ୍କ ଛୁଆମାନେ ଦେଖିଲେ ବଡ଼ ହେଇକି ଯାଇକି ସେମାନେ ସେଇଆ କରିବେ, କିମ୍ବା ବାହାର ଲୋକ କାହାକୁ ଯାଇ ଗୋଟେ ପିଟିବେ ମାରିବେ। ଆପଣଙ୍କ ପିଲା ହିଂସା ସେ ଘରୁ ଶିଖନ୍ତି, କେଉଁଠୁ ବାହାରୁ ଶିଖନ୍ତିନି। ଆପଣଙ୍କ ପିଲାଙ୍କୁ ଆପଣ ଭଲ ଚାହିଁବେ ହେବା ପାଇଁ ନା ଖରାପ ଚାହିଁବେ ହେବା ପାଇଁ?
ନା, ଭଲ ହେବାକୁ ଚାହିଁ।
ତାହେଲେ ଆପଣ ସେଇଟା କରିବେନି ନା।
ତେଣୁ ଭଲ
ଆପଣ ମଦ ପିଇବେ, ଆପଣଙ୍କ ପୁଅ ଆପଣଙ୍କଠୁ କ'ଣ ଶିଖିବ?
ଠିଆ କରିବ।
ଆପଣ ବାଡ଼େଇବେ ଆପଣଙ୍କ ସ୍ତ୍ରୀକୁ, ଆପଣଙ୍କ ପୁଅ ଆପଣ ମାନେ କ'ଣ ଶିଖିବ ସେ?
ସେ ବାପକୁ ମାରିବ, ମାକୁ ମାରିବ, ସ୍ତ୍ରୀକୁ ମାରିବ।
ସ୍ତ୍ରୀକୁ ବି ମାରିବ। ଏଇଟା ମନେ ପିଲା ଯାହା ଦେଖନ୍ତି ସେଇଆ ଶିଖନ୍ତି।
ଜଣେ, ତିନି ଜଣ।
ପରିବାରଟାକୁ ଆପଣ ଦି ଜଣ, ଆପଣଙ୍କର ଦିଟା ଛୁଆ ଅଛନ୍ତି, ଆଟଲିଷ୍ଟ ଛୁଆଙ୍କ ପାଇଁ ତ ଆପଣ ଦି ଜଣ ମାନେ ହସ ଖୁସିରେ ଯେତେ ଯାହା ଅସୁବିଧା ହେଉଛି ଆପଣ ଦି ଜଣ ହିଁ ସମାଧାନ କରିପାରିବେ, ଆଉ କିଏ ଆପଣଙ୍କର ସମାଧାନ କରିଦେବେ କି?
ଶାନ୍ତିରେ ବସିକି ଉଭୟ ଯଦି କଥାବାର୍ତ୍ତା ହେବେ, ଆପଣଙ୍କ ସମାଧାନ ହେଇଯିବ। ସିଏ ଯଦି ଚୁପଚାପ ବସିକି ବୁଝେଇ ପାରିଲା ଭଳିଆ କଥା ହେଇଯିବେ, ତାହେଲେ ସମାଧାନ ହେଇଯିବ। ଯଦି ଭଲ ପାଇବାଟା ରହିବ ଦି ଜଣଙ୍କ ଭିତରେ, ତାହେଲେ ସମାଧାନ ହେଇଯିବ।
ନା, ଆଜି ହେଇପାରୁନି ତାର ବି କାରଣ ଅଛି। ଯୋଉ ନ ହେଇପାରୁଛି ମାନେ ତାଙ୍କ ଘର ତରଫରୁ ଖୁଡ଼ି, ତାଙ୍କ ତରଫରୁ ଭଉଣୀ,
ସେଇଟା ହେଲେ
ସେଇ ଦି ଜଣ
ସେଇଟାକୁ ବନ୍ଦ କର ଖୁଡ଼ି। ଆପଣ
ସେଇଟା ସୁଯୋଗ କ'ଣ, ଇଏ ହେଉଛନ୍ତି ଭାରି ମାନେ ଭାରି ସର୍ଟ ଟେମ୍ପର। ଟିକେ ଟିକେ କଥା ସଡନ୍ ରାଗିଯିବେ, ଯାଇସାଦ କହିବେ। ଆଉ ସିଏ ହେଉଛନ୍ତି ସାଇଲେଣ୍ଟ।
ସଦାବେଳେ ଖାଲି
ସେ ଯେତେ ଭୁଲ କରିଥାନ୍ତୁ, ଇଏ ଯେତେ କହିଲେ ବି ସିଏ କିଛି ପଦେ ଯେତେ ପଚାରିଲେ ସିଏ ପଦେ ଉତ୍ତର ଦେବ।
ଏବେ ଲାଗୁଛି ତାଙ୍କ ମୁହଁରୁ ସେମିତି ଲାଗୁଛି, ତାଙ୍କ ବ୍ୟବହାର ସେମିତି।
ସେଇଥିପାଇଁକା ସିଏ ଗୋଟିଏ ଦୋଷକୁ ଲୁଚିବା ପାଇଁ ଆହୁରି 5ଟା କରିଛନ୍ତି। ଯୋଉ ଲୋନଟା ଗୋଟେ ସୁଝିବା ପାଇଁ ଏଠୁ ସୁଝି ପାଇଲେନି, ତା ସେଠୁ ଆଣିକି ସେଠୁ ଦେଇଦେବା, ତାଙ୍କ ପାଖରୁ ଆଣି ପୁଣି ସେଠି ଦେଇଦେବା।
ଡରିକି
ଯେତେବେଳେ ଲୋକଙ୍କ ପାଖରୁ ଆଣିଥିଲେ, ସେଇ ଲୋକ ଯେତେବେଳେ କେତେ ଅକସ୍ମାତ ଦରକାର ପଡ଼ିଲା, ତାଙ୍କୁ ମାଗିଲେ କି ମୋତେ 5000 ଦେନି, ମୁଁ ଦେମି ଡବଲ କରିକି, ଇଏ ଦେଇଦେଲେ, ତାଙ୍କୁ ବିଶ୍ୱାସ, ସିଏ ବିଶ୍ୱାସ ଦେଲେ, ସିଏ ଆଉ ପଇସା ଦେଲେ।
ଅପା, ଆପଣ ଅନୁଭବ କରୁଛନ୍ତି ତ? ନା ନା, ବୋହୂ କେମିତି ଆପଣଙ୍କ ଆଖିରେ ବର୍ତ୍ତମାନ କେମିତି ଲାଗିଲା? ସେ କେମିତିଆ?
ଭଲ ଲାଗୁଛି।
ସେ ଭୁଲ କରିଛି ବୋଲି ଆପଣ ଭାବୁଛନ୍ତି କି?
ନା, ଠିକ କରିଛି।
ସେ ପଇସା ଆଣି ଖର୍ଚ୍ଚ କରିଦେଇଛି ବୋଲି ଭାବୁଛନ୍ତି କି? ସେ ଆପଣଙ୍କ ଘର ପାଇଁ ଖର୍ଚ୍ଚ କରିଛି ନା କାହା ପାଇଁ କରିଛି?
ସେଇଟା।
ଆଉ ତାହେଲେ ଆପଣ କେମିତି ତାକୁ ଭୁଲ ଭାବି ଦେଇଥିଲେ? ଆପଣ ଭୁଲ ଭାବିବା ଦ୍ୱାରା ହିଁ ଖୁଡ଼ି ଆପଣଙ୍କୁ ଭୁଲ ବୁଝୁଛନ୍ତି। ଆସିକି ଏଇଠି ପହଞ୍ଚିଲା ଯେ ସ୍ୱାମୀ ସ୍ତ୍ରୀ ଉଭୟ ଜାଣି ସାରିଲେଣି ଯେ ମୋ ସ୍ୱାମୀ ଜାଣିଲେ ଯେ ମୋ ସ୍ତ୍ରୀର କିଛି ଭୁଲ ନାହିଁ, ସ୍ତ୍ରୀ ବି ଜାଣିଛନ୍ତି ଯେ ମୋ ସ୍ୱାମୀ ଏମିତି କହିଥିଲେ ବି ମୋତେ ଭଲ ପାଆନ୍ତି। ଅପା ଆସ୍ତେ ଆସ୍ତେ ବୁଝିଗଲେଣି ଯେ ନାଇଁ, ସତ କଥା, ଯଦି ଏତେ କଥା ଖୋଳା ତଡ଼ା ହେଲା ତାହେଲେ ୟା ଭିତରୁ ଜଣାପଡ଼ିଲାଣି ଯେ ସତରେ ଆମ ବୋହୂଟା ଭଲ, ମୁଁ ତାକୁ ଆଗରୁ କାଳିମାଳି କହିଥିବାଟା ଭୁଲ କରିଦେଇଛି। ଖୁଡ଼ି ଏପର୍ଯ୍ୟନ୍ତ କହୁଛି ନାଇଁ ମ, ଯେତେ ଯାହା କହିଲେ କ'ଣ ହେବ, ସିଏ ମାରଧର କରିଛନ୍ତି, ମଦ ପିଅନ୍ତି, ପିଟି ପାଟି ଦେଇଛନ୍ତି। ବର୍ତ୍ତମାନ ଖୁଡ଼ି ଆପଣ କୁହନ୍ତୁ କ'ଣ କଲେ ସମାଧାନ ହେବ, ମାଇକରେ କୁହନ୍ତୁ।
ତମେ କେମିତି ମିଶେଇବ ଆଉ?
ନାଇଁ, ମୁଁ ମିଶେଇବି ଯେ ଆପଣ ଯଦି ପୁଣି ସେଇଭଳିଆ କଥା କହିଦେବେ, ହେଇ ସିଏ ଲୋକଟା ମୋତେ ବାଡ଼ାବାଡ଼ି କରେ, ଏଟା ବାଜେ ଲୋକଟା ବୋଲି କହିଦେବେ।
ବୁଝେଇବ ନା ଆଉ।
ଆପଣ ଆଗେ ଭଉଣୀକି ଚିହ୍ନି ପାଇଲେଣି ନା?
ଆଉ ଭଉଣୀ ତ ଚୁପ ହେଇକି ରହିଲାଣି, ଆଉ ଜାଣି ସାରିଲାଣି ଆଉ।
ନଣନ୍ଦ। ଭଲ ନା ଖରାପ?
ଆଉ ଏଥର ଜାଣି
ସେ ଯୋଉ ଏବେ ଏତେ ଖରାପ ନୁହଁ।
ଆଉ ଚୁପ ହେଇକି ଟିକେ ବସିଗଲାଣି ନା ଶୁଣିଲା।
ହଉ, ଠିକ ଅଛି, ଆପଣ ଗୋଟେ କାମ କରିବା, ଭାଇନା ଆସିଲ ମୋ ପାଖକୁ ଆସ।
ସବୁ କଥା ମୁଁ କହିଦେଲି ତ ବସିଗଲେ ଆଉ କଣ।
ବସ ଏଇଠି, ସେଇଠି ବସ। ଏଇଠି ବସ।
ଏ ଦି ଜଣ ମିଶି।
ବାସ୍, ଏ କେଡ଼େ ସୁନ୍ଦର ଦେଖନ୍ତୁ, ନୀଳକୁ ଇଏ ନାଲିଆ ଖଇରିଆ ଏପଟେ, ବା ଏକା ଏକା ମ୍ୟାଚିଂ। ଆଉ ଟିକେ ପାଖକୁ, ଏତେ ଦୂରରେ କ'ଣ ଥିଲେ ବେଦିରେ ବସିଲା ବେଳେ? ପାଖକୁ ଆଉ ଟିକେ ଆସନ୍ତୁ, ଆଉ ଟିକେ।
ଆଉ ରାଗିଛ? ଏଥର ଘରକୁ ଯିବ?
ବାহ ବାହ ବାହ, କେଡ଼େ ସୁନ୍ଦର କଥାଟା ଭାଇନା କହିଲେ, କେଡ଼େ ବଢ଼ିଆ କଥା କହିଲେ, ଭଲ ଲାଗିଲା। ରାଗିଛ, ଏଥର ଘରକୁ ଯିବ, କେଡ଼େ ସୁନ୍ଦର କଥା ନା? ସିଏ କ'ଣ କହିଲେ?
ହଁ କହିଲେ।
ହଁ ମାରିଲେ।
ଆଜି ହେଲେ।
ତମେ ଆଉ ଏମିତି ହବନି ପଚାରିଲ?
ଆଉ ଏବେ ମାର ଅଧରା କରିବନି ତ?
ନା।
ଆଉ କିଛି କହିବନି ମୋତେ?
ଆଉ ଲୋନ୍ ଫୋନ୍ କରିବନି, ସେ ଲୋନ୍କୁ କେମିତି ସୁଝିବା, ଦି ଜଣ ମିଶିକି ସୁଝିବା।
କେତେ ଲୋନ୍ ଅଛି ଆଉ?
2 ଲକ୍ଷ।
2 ଲକ୍ଷ?
17 କିନ୍ତୁ।
ହେଁ?
17 2 ଲକ୍ଷ।
17 2 ଲକ୍ଷ। ବାକି ଦୁଇ ତକ ଆପଣଙ୍କ ମୁଣ୍ଡକୁ ନେବେ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଦି ଜଣ ଭିତରେ ଟିକେ କଥାଟା ହଉ, କୋଉଦିନ ସରିବ?
ଇଏ ତ ସବୁଦିନ ଇଏ କରୁଛି, ଆଉ କ'ଣ କରିବା?
ହେଇ।
ହଁ, ତ ମାରୁଛ ସବୁ କଥାକୁ।
ଏବେ ମନ ମିଶିଲା, ପୁରୁଣା କଥା ପୁଣି ଥରେ ଫେରି ଆସିଲା। ଏବେ ଆଉ ଟିକେ ପୁରୁଣାକୁ ଯାଉଛି, ଏଇ ଫୁଲମାଳର କଥା, ମିଠାର କଥା। ଏଇଟା ନେଇକି ଝିଅକୁ ଦିଅ, ଝିଅକୁ ଦିଅ, ଏଇଟା ଧର। ହଁ ଭାଇନା, ଏଇଟାକୁ ଆସ। ଏବେ ଫୁଲମାଳଟି ପଡ଼ିବା ହଉ। ବାহ ବାହ, ମୁଣ୍ଡିଆ କର। ହଁ, ଖୁଡ଼ିକି ଯାଅ ମୁଣ୍ଡିଆ ମାର, ଅପାକୁ ମୁଣ୍ଡିଆ ମାର, ସମସ୍ତେ ମୁଣ୍ଡିଆ ମାର, ଯାଅ ମାର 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 ମାର। ହଁ, ବାସ୍ ହେଲା ଏଇଟା। ହଁ ବା, ଭଲରେ ରୁହ। ହଁ ବାବା, ହଁ, ତାଙ୍କୁ ଟିକେ ଖୁଆଅ, ଅଧା ତମେ ଖାଅ, ଅଧା ତମେ ଖାଇବ। ହଁ, ଖାଅ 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 ଖାଅ, ବଢ଼ିଆ ହେଲା। ଏଇଟା ମା, ଏଇଟା ହାତରେ, ଏଇଟା ଝିଅକୁ, ଏଇ ଅପାକୁ, ଖୁଡ଼ିକୁ। ଆହା, ହଁ ହଁ, ଆସନ୍ତୁ ଏଇଠିକି। ବା, କିଏ କହେ ପାଣି ଫଟକା ପରି ଜୀବନ, ଏମିତି ଜୀବନ ସମ୍ପର୍କର ସେତୁ ଏଇଠି ତିଆରି ହୁଏ। ତେଣୁ ଏ ସମ୍ପର୍କ ସେତୁ ଦୀର୍ଘସ୍ଥାୟୀ ହଉ, ଦୀର୍ଘ ଦିନ ରହୁ, ଏତିକି କେବଳ କାମନା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଜଗନ୍ନାଥ ମହାପ୍ରଭୁ ହେ, ଏଙ୍କ ଉପରେ ଆଶିଷ ଢାଳି ଦିଅ, ଏଙ୍କ ସଂସାର ସେମିତି ସବୁଦିନ ହସୁଥାଉ, ଏତିକି କେବଳ କାମନା କରି ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଆଜ୍ଞା, ନମସ୍କାର।
ଆଶାର ଆଲୋକ।